ଏନି ଜଏଣ୍ଟ ପେନ୍ ସିଏ ହେଉଛି ଆର୍ଥ୍ରାଇଟିସ୍।
ଏନି ପେନ୍, ଏନି ଗଣ୍ଠି ପେନ୍ ହଉ, ମସଲ୍ ପେନ୍ ହଉ, ଯଦି ଆପଣଙ୍କର ମାସକରୁ ଅଧିକା ଏଇଟା ପରସିଷ୍ଟ କରୁଛି, ତାହେଲେ ଆପଣ ନିଶ୍ଚିନ୍ତ ଫାଷ୍ଟ ହେଲା ଡାଇଗ୍ନୋସିସ୍। କ୍ୟାନ୍ସର ବି ଆର୍ଥ୍ରାଇଟିସ୍ ଭାବେ ପ୍ରେଜେଣ୍ଟ କରିପାରେ ବା ମସଲ୍ ପେନ୍ ବା ବୋନ୍ ପେନ୍ ହିସାବରେ ପ୍ରେଜେଣ୍ଟ କରିପାରେ।
ଲାଇଫଷ୍ଟାଇଲ୍ ଆକ୍ଚୁଆଲି ସମସ୍ତଙ୍କର ଚେଞ୍ଜ ହେଇଗଲାଣି।
ଷ୍ଟ୍ରେସ୍ ବି ଗୋଟେ ବ୍ୟାକ୍ ପେନ୍ର ଗୋଟେ ବଡ଼ କାରଣ ବୋଲି ଦେଖାଯାଇଛି। ପ୍ରୋସେସ୍ ଫୁଡ୍ ଯୋଗୁଁ ଆକ୍ଚୁଆଲି ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ ଯେଉଁଗୁଡ଼ାକ ଅଛି ବା ଆପଣ ଡିଜେନେରେଟିଭ୍ ଆର୍ଥ୍ରାଇଟିସ୍ ଅଛି, ଓବେସିଟି ବଢ଼ୁଛି, ମେଦବହୁଳତା ବଢ଼ୁଛି।
ଡକ୍ଟରଙ୍କର ପରାମର୍ଶ ନେବେନି, ଏନି ମେଡିସିନ ସପ୍କୁ ଯିବେ, ପେନ୍ କିଲର ଆଣି ଖାଇଦେବେ।
ଆମେ ଆକ୍ସେପ୍ଟ କରିପାରୁନି କି ଆର୍ଥ୍ରାଇଟିସ୍ ବି ଗୋଟେ ସେତିକି ଇମ୍ପୋର୍ଟାଣ୍ଟ ରୋଗ, ଯାହାକୁ ଡାଇବେଟିସ୍ ଭଳିଆ ଇମ୍ପୋର୍ଟାନ୍ସ ଦେବା ଦରକାର।
ଆର୍ଥ୍ରାଇଟିସ୍ କେବଳ ବୟସ ବଢ଼ିଲେ ହିଁ ହୁଏ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ। ଆମ ପାଖରେ ଯେଉଁ ରୋଗୀମାନେ ଆସୁଛନ୍ତି, 2 ବର୍ଷରୁ ଆରମ୍ଭ କରିକି 90 ବର୍ଷ ପର୍ଯ୍ୟନ୍ତ ଆମେ ରୋଗୀ ଦେଖୁଛୁ।
ଛୋଟ ପିଲାଙ୍କୁ ବି ହେଉଛି।
ଆପଣ ପିଲା ଫିଜିକାଲ କାମ କରିବାକୁ ଡରୁଛି, ତଳେ ବସିଲେ ଉଠି ପାରୁନି ବା ତା ଚାଲିର ଷ୍ଟାଇଲ ଚେଞ୍ଜ ହେଇଗଲାଣି।
ଆର୍ଥ୍ରାଇଟିସ୍ ପାଇଁ ବି ସାରା ଜୀବନ ମେଡିସିନ ଖାଇବାକୁ ପଡ଼ିବ?
ଏଇ ଗୋଟିଏ ପଏଣ୍ଟ ଯୋଗୁଁ ଯେ ଲୋକ ଡାକ୍ତର ପାଖକୁ ଆସିବା ଭୟ କରୁଛନ୍ତି। 30 ଟୁ 40% ରୋଗୀଙ୍କର ମେଡ଼ିସିନ ଆମେ ଯଦି ଇନିସିଆଲ ଟାଇମ୍ରେ ତାକୁ ଠିକ୍ସେ ଟ୍ୟାକେଲ୍ କରିବା, 2-3 ବର୍ଷ ଭିତରେ ତାକୁ ମେଡ଼ିସିନ ବନ୍ଦ କରିପାରିବା।
ଏଲୋପାଥିକୁ ଗଲେ କାଳେ ସାଇଡ୍ ଇଫେକ୍ଟ ହବ।
କେଉଁଠି ନା କେଉଁଠି ଆମର ମାଇଣ୍ଡ ସେଟ୍ ହେଇଯାଇଛି କି latest medicine, modern medicine, allopathic medicine ଏଗୁଡ଼ା ସବୁ ସାଇଡ୍ ଇଫେକ୍ଟ କରିବ, କିଡନୀ ଖରାପ କରିବ। ମତଲବ ଯେ ଏଇ ମେଣ୍ଟାଲିଟିରୁ ଆମକୁ ଦୂରେଇବାକୁ ପଡ଼ିବ।
ଆଣ୍ଠୁ ରୋଗ ହେଇ ମାନେ ପେନ୍ ହେଲାଣି ମାନେ ତ ଅପରେସନ ହବ, ନି ରିପ୍ଲେସମେଣ୍ଟ।
ଓନ୍ଲି 5% ଲୋକଙ୍କୁ ନି ପେନ୍ର ସର୍ଜରୀ ଦରକାର ପଡ଼େ। 95% ଲୋକ ଯଦି ଇନିସିଆଲ ଲେବୁଲରୁ, ଏଇଟା ବି ମୁଁ ଗୋଟେ ଫର୍ମୁଲା କରିଛି କି ଗୋଟେ ଆଣ୍ଠୁ ପେନ୍ ରୋଗୀ କ'ଣ କ'ଣ କଲେ ଏଇ ଅପରେସନରୁ ଦୂରେଇ ପାରିବ।
କ'ଣ ସାର୍ ତାହେଲେ? ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ମୋଷ୍ଟ ପପୁଲାର ହେଲ୍ଥ ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ବହୁତ ଔଷଧ ଖାଇସାରିଲେଣି, ହେଲେ ବି ଏବେ ବସିଲା ବେଳକୁ ଉଠିଲା ବେଳେ ପ୍ରୋବ୍ଲେମ୍ ହେଉଛି। ଯଦି ଚାଲୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆଣ୍ଠୁ ଟିକେ ଧରି ବସୁଛନ୍ତି। ଯେତେ ଯାହା କଲେ ବି ଆର୍ଥ୍ରାଇଟିସ୍ ଭଲ ହିଁ ହେଉନି। ମେଡ଼ିସିନ ପରେ ମେଡ଼ିସିନ ଖାଉଛନ୍ତି। କେଉଁ ଡକ୍ଟର ପାଖକୁ ଯିବେ? ଏତେ ବର୍ଷ ଖାଇଲା ପରେ ମେଡ଼ିସିନର ସାଇଡ଼୍ ଇଫେକ୍ଟ ହେବ କି? ଦରକାର ନାହିଁ ଔଷଧ ଖାଇବା, ଯାହା ହେଉଛି ଚଳିଯିବ। ଆପଣ ବି ଏଇସବୁ ଚିନ୍ତା ଏବେ ବି କରୁଛନ୍ତି ଯଦି ଆପଣଙ୍କର ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ହେଇଛି। ବୟସ ବଢ଼ିଲେ ଆର୍ଥ୍ରାଇଟିସ୍ ହୁଏ, କିନ୍ତୁ 30-40 ବର୍ଷରେ ବି ଲୋକ କହୁଛନ୍ତି ମୋର ଆଣ୍ଠୁଗଣ୍ଠି କାଟୁଛି, ଥାଉ ଆଉ ଯିବିନି। ଛୋଟ ପିଲାମାନଙ୍କ ଭିତରେ ବି ଦେଖାଯାଉଛି। ସତରେ କ'ଣ? ବିଲକୁଲ। ଆର୍ଥ୍ରାଇଟିସ୍ ବିପି ବା ଡାଇବେଟିସ୍ ଭଳି ବି ସାଧାରଣ ରୋଗ ଭଳି ଆମେ କ'ଣ ସାରା ଜୀବନ ୟାର ଔଷଧ ଖାଇବୁ? ଖାଇଲେ କ'ଣ ବହୁତ ପଇସା ଖର୍ଚ୍ଚ ହେବ? ଆଚ୍ଛା, ଯଦି ଆର୍ଥ୍ରାଇଟିସ୍ ହେଇଛି ତାହେଲେ କ'ଣ ଅପରେସନ୍ ବି କରିବାକୁ ପଡ଼ିବ? ସବୁ ସମସ୍ୟାର ସମାଧାନ ଏଇଠି ହିଁ ଅଛି, କାହିଁକିନା ଆଜି ଏଇସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଚର୍ଚ୍ଚା କରିବା। ତେବେ ଏଇସବୁ ଜିନିଷରେ ପ୍ରପର୍ ଗାଇଡ଼ କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ମୋଷ୍ଟ ପପୁଲାର ରିମାଟୋଲୋଜିଷ୍ଟ ଏବଂ first DM of rheumatologist Professor Doctor ଜ୍ୟୋତି ରଞ୍ଜନ ପରିଡ଼ା sir. ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, welcome to our show. Sir, ଆଜିକାଲି ଘରେ ଘରେ ଯେମିତି ଡାଇବେଟିସ୍, ହାଇପରଟେନସନ୍ର ରୋଗର ଚର୍ଚ୍ଚା ହେଉଛି, ଆର୍ଥ୍ରାଇଟିସ୍ ମାନେ ଆଣ୍ଠୁ ଗଣ୍ଠି ବାତ ଯଦି କହିବା, ସିଏ ବି ଗୋଟେ ସାଧାରଣ କଥା ହେଇଗଲାଣି। ତ ଯଦି ଜଣଙ୍କୁ ଆଣ୍ଠୁ ଗଣ୍ଠି ବାତର ସମସ୍ୟା ଅଛି, ତାହେଲେ କ'ଣ ସେ ସାଧାରଣ ଭାବରେ ବିନା ପେନ୍ରେ ଲାଇଫ୍ କ'ଣ ଜିଇପାରିବେ?
ଦେଖନ୍ତୁ, ସମୟ ବଦଳିଗଲାଣି ଆଉ ବର୍ତ୍ତମାନ 2025 ମସିହାରେ ବିଜ୍ଞାନ ବହୁତ ଆଗକୁ ପଳେଇଲାଣି। ଯେଉଁଠି ଆମେ ଗୋଟେ ଟାଇମ୍ରେ ଭାବୁଥିଲେ କି ଆର୍ଥ୍ରାଇଟିସ୍ ହେଲା ମାନେ ଏଇଟା ଗୋଟେ ଏଣ୍ଡ ଅଫ୍ the life, କି ଆପଣ ବେଡ଼୍ରେ ପଡ଼ିଯିବେ, ଆପଣ ଆଉ କିଛି କାମ କରିପାରିବେନି, ଆପଣ ଜୀବିକା ହରାଇବେ ବା ଅଫିସ୍ ଯାଇପାରିବେନି। ବଟ୍ ମୋତେ ଲାଗୁଛି ବର୍ତ୍ତମାନ ସାଇନ୍ସ, ମଡ଼ର୍ଣ୍ଣ ମେଡ଼ିସିନ ଏତେ ଆଗେଇ ଗଲାଣି, ଯଦି ଗୋଟେ ଆର୍ଥ୍ରାଇଟିସ୍ ରୋଗୀ ଠିକ୍ ଠାକ୍ ମେଡ଼ିସିନ ଖାଇବ, ଡାକ୍ତରଙ୍କ ଫଲୋଅପ୍ରେ ରହିବ, ଗୋଟେ ରିମାଟୋଲୋଜି ଡାକ୍ତରଙ୍କ ପାଖରେ ଅର୍ଲି ଟାଇମ୍ରୁ ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ କରାଇବ, ତାହେଲେ ନିଶ୍ଚିନ୍ତ ଭାବେ ମୋଷ୍ଟ ଆର୍ଥ୍ରାଇଟିସ୍ ପେସେଣ୍ଟ ବା ମ୍ୟାକ୍ସିମମ୍ ଯେଉଁ ଗଣ୍ଠିବାତ ରୋଗୀ ଅଛନ୍ତି, ସେମାନେ ଗୋଟେ ନର୍ମାଲ ଜୀବନଯାପନ କରିପାରିବେ। କେବଳ ତାଙ୍କୁ କେତେଟା ନିୟମ ଫଲୋ କରିବାକୁ ପଡ଼ିବ। ପ୍ରଥମ ଜିନିଷ, ବର୍ତ୍ତମାନ ଯେଉଁଟା ଚିକିତ୍ସା ବିଜ୍ଞାନରେ ବେଶୀ ଷ୍ଟ୍ରେସ୍ ଦିଆହେଉଛି, ଗୋଟେ ହେଲା ଇୟର୍ଲି ଡାଇଗ୍ନୋସିସ୍। କାରଣ ଆମେ କହୁଛୁ ଗୋଟେ ଖାଲି ଆର୍ଥ୍ରାଇଟିସ୍ ନୁହଁ, ଆପଣ ଯେଉଁ ଡାଇବେଟିସ୍ କଥା କହିଲେ ବା ବ୍ଲଡ଼ ପ୍ରେସର କଥା କହିଲେ, ଏଇ ରୋଗ ଗୁଡ଼ାକ ଭୟଙ୍କର କ'ଣ ପାଇଁ ଭୟଙ୍କର? ଯେତେବେଳେ କମ୍ପ୍ଲିକେସନ୍ ଆସିଯିବ, ସେତେବେଳେ ଏଇ ରୋଗ ଗୁଡ଼ା ଭୟଙ୍କର ହେଇଯିବ। ଆପଣ ଆଉ କିଛି ରିଭର୍ସ କରିପାରିବେନି, ଆପଣଙ୍କର ଡ୍ୟାମେଜକୁ ପଳେଇବେ। ବଟ୍ ଇୟର୍ଲି ଡାଇଗ୍ନୋସିସ୍ କରି ଯଦି ଆମେ ଇୟର୍ଲି ଟ୍ରିଟମେଣ୍ଟ କରିବା, ତାହେଲେ ଆମେ ମ୍ୟାକ୍ସିମମ୍ ଡ୍ୟାମେଜ୍ ବଞ୍ଚାଇ ଦେଇପାରିବା।
ଆଉ ଯଦି ଡ୍ୟାମେଜ୍ ନ ହେବ ବା ଡିଫର୍ମିଟି ନ ହେବ, ତାହେଲେ ଗୋଟେ ଆର୍ଥ୍ରାଇଟିସ୍ ରୋଗୀ ବି ନର୍ମାଲ ଲୋକ ଭଳିଆ ଯନ୍ତ୍ରଣାମୁକ୍ତ ଜୀବନଯାପନ କରିପାରିବ।
କିନ୍ତୁ ସାର୍, ଆପଣ ଯେମିତି କହିଲେ, ଲାଇଫଷ୍ଟାଇଲ୍ ଆକ୍ଚୁଆଲି ସମସ୍ତଙ୍କର ଚେଞ୍ଜ ହେଇଗଲାଣି। ସମସ୍ତଙ୍କୁ ପ୍ରାୟତଃ ବର୍ତ୍ତମାନ ଏବେ ସିଟିଂ ଜବ୍ ହେଇଯାଇଛି, ଆଉ କୌଣସି ଫିଜିକାଲ୍ ଆକ୍ଟିଭିଟି ଲୋକ ପ୍ରାୟ କରୁନାହାନ୍ତି। ତାହେଲେ ଏମିତି କୌଣସି ଲକ୍ଷଣ ଅଛି? ପୂର୍ବରୁ ଯାହା ଲକ୍ଷଣ ଥିଲା, ଏବେ ବି କ'ଣ ସେମ୍ ଲକ୍ଷଣ ଅଛି କି ନା ଆମେ ଜାଣିବା ଦରକାର କି ନାଇଁ, ମେ ବି ଆମର ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ହେଉଛି, ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଦରକାର? କାରଣ ଆପଣ ଯେମିତି କହିଲେ, ଏଇଟା ଇରିଭର୍ସିବଲ୍ ହେଇପାରିବ।
ନାଇଁ, ଦେଖନ୍ତୁ, ଆମେ ଯେତିକି ଆମର ଯାହା ଏବେ ଲାଇଫଷ୍ଟାଇଲ୍ ହେଲାଣି ବା ଆମର ଯେଉଁ ୱାର୍କ ଡିମାଣ୍ଡ ରହୁଛି, that too sedentary lifestyle ଆମର ବହୁତ ହେଇଗଲାଣି। ଆମେ କାମ କରୁଛେ, ଷ୍ଟ୍ରେସ୍ ବହୁତ ନେଉଛେ, ଫିଜିକାଲ ଆକ୍ଟିଭିଟି କମେଇ ଦେଇଛେ।
ମାନେ ମୁଣ୍ଡର କାମ କରୁଛି, ଦେହର କାମ
ବ୍ରେନ୍ କାମ ବହୁତ କରୁଛେ, କିନ୍ତୁ ଶରୀର କାମକୁ ଆମେ କମେଇ ଦେଇଛେ। ସେଇଠି କ'ଣ ହେଉଛି ନା ଆପଣଙ୍କର ଓଭିୟସଲି ଆଉ ଖାଇବା ବି, ଖାଇବା ମାନେ ଯେଉଁ ଜିନିଷ ଖାଇବା ଆମେ ଖାଉନେ। ସୋ କେଉଁଠି ନା କେଉଁଠି ଆମର ଯେଉଁ ଫୁଡ୍ ହାବିଟ୍ ବି change ହେଇଛି।
Processed
ଆମେ ଇଜିଲି ଯେଉଁଟା ଆଭେଲେବୁଲ୍ ଅଛି, କାରଣ ଆମ ପାଖରେ ସମୟ ନାହିଁ। ଆମେ 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରୁଛେ। 12 ଘଣ୍ଟା କାମ କଲେ ଆମ ରୋଷେଇବାସ କରିବା ପାଇଁ ସମୟ ନାହିଁ। ତେଣୁ ଆମେ ସର୍ଟକଟ୍ ମେଥଡ଼ରେ ସବୁ ଚାଲିଛେ। ବ୍ୟାୟାମ କରିବାକୁ ସମୟ ନାହିଁ ବା ଖାଇବା ପିଇବା ପାଇଁ ସମୟ ନାହିଁ। ତେଣୁ ଆମେ ଗୋଟେ ଯେଉଁ ପ୍ରୋସେସ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ଯେଉଁଟା କହୁଛନ୍ତି ବା ଜଙ୍କ ଫୁଡ଼୍ ଯେଉଁଗୁଡ଼ା କହୁଛନ୍ତି, ପ୍ରୋସେସ୍ଡ ଫୁଡ୍ ଗୁଡ଼ା, ପ୍ରୋସେସ୍ ଫୁଡ୍ ଯୋଗୁଁ ଆକ୍ଚୁଆଲି ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ ଯେଉଁଗୁଡ଼ାକ ଅଛି ବା ଆପଣ ଡିଜେନେରେଟିଭ୍ ଆର୍ଥ୍ରାଇଟିସ୍ ଅଛି, ଓବେସିଟି ବଢ଼ୁଛି, ମେଦବହୁଳତା ବଢ଼ୁଛି, ଏ ସବୁ ପ୍ଲସ୍ ଖାଲି ଆପଣ ମୋଟା ହେଉଛନ୍ତି ଆର୍ଥ୍ରାଇଟିସ୍ ସେ ତ ଗୋଟେ ବଢ଼ୁଛି ଆପଣଙ୍କର ଇନଫ୍ଲାମେଟରି।
ପ୍ରୋସେସ୍ଡ ଫୁଡ।
ଆମେ ଏଇ ଯେଉଁ ପ୍ରୋସେସ୍ଡ ଫୁଡ୍ ଗୁଡ଼ା ଭାରି ଇନଫ୍ଲାମେଟରି ଫୁଡ୍, ସେମାନେ ଶରୀର ଭିତରେ ପ୍ରଦାହ ବା ଇନଫ୍ଲାମେସନଟା ବଢ଼ାନ୍ତି।
ସାର୍, ଇନଫ୍ଲାମେସନ ମାନେ ସ୍ୱେଲିଂ କରେଇବେ ଆପଣ?
ପ୍ରଦାହ ମାନେ ଆପଣ ସ୍ୱେଲିଂଟା ଇନଫ୍ଲାମେସନ୍ ଯୋଗୁଁ ହୁଏ। ଆପଣଙ୍କର ବଡ଼ିରେ ଯଦି ଏଇଗୁଡ଼ାକ କ'ଣ କରନ୍ତି, ଆମ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି ବା ରୋଗ ପ୍ରତିରୋଧକାରୀ ଶକ୍ତି ଅଛି, ସେଇଟା ବହୁତ ରିଆକ୍ଟିଭ୍ ହେଇଯାଆନ୍ତି ଆଉ ସେମାନେ ନିଜ ଗଣ୍ଠିକୁ ଆଫେକ୍ଟ କରନ୍ତି, ଯେଉଁଥିପାଇଁ ଯେଉଁ ଅଟୋ ଇମ୍ୟୁନ୍ ଡିଜିଜ୍ ବା ଯେଉଁ ଆମର ଯେଉଁ ରିମାଟୋଲୋଜି ଡିଜିଜ୍ ଗୁଡ଼ାକ ଦେଖାଯାଏ ବହୁତ।
ସାର୍, ବହୁତ ଜାଗାରେ ଆମେ ଦେଖିଛୁ, ଯଦି ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ହେଉଛି, ମୁଁ ବହୁତ ନିଜେ ଦେଖିଛି, ଡକ୍ଟରଙ୍କର ପରାମର୍ଶ ନେବେନି, ଏନି ମେଡ଼ିସିନ ସପ୍କୁ ଯିବେ, ପେନ୍ କିଲର ଆଣି ଖାଇଦେବେ। ଏଇଟା ଆପଣଙ୍କ ପାଖକୁ ବି ଆସୁଥିବ, ବହୁତ ରୋଗୀ ଆସିକି କହୁଥିବେ, ଆମେ ତ ପେନ୍ କିଲର ଖାଇ ଦେଇଥିଲୁ।
ଦେଖନ୍ତୁ, ଏଇ ଯେଉଁ ଆର୍ଥ୍ରାଇଟିସ୍ ବା ଗଣ୍ଠିବାତ ରୋଗୀ କାହିଁକି ଠିକ୍ ହେଉନାହାନ୍ତି, ତାକୁ ମୁଁ ଯେତେବେଳେ ଯଦି ଆନାଲିସିସ୍ କରିବି ବା ଆମେ ଯଦି ଆନାଲିସିସ୍ କରିବା, ମୁଁ ଗୋଟେ ରୋଗୀଙ୍କର ଯେଉଁ, କାରଣ ସମସ୍ତ ଯେମିତି ଡାକ୍ତର ଗୋଟେ ମେଡ଼ିସିନ କେମିତି ଲେଖିବ, ରୋଗୀ କେମିତି ଦେଖିବ, ତା ପାଇଁ ଯେମିତି ଗୋଟେ କ୍ରାଇଟେରିଆ ଅଛି, ସେମିତି ରୋଗୀମାନଙ୍କର କ'ଣ ବ୍ୟବହାରରେ ଚେଞ୍ଜ ହେବା ଦରକାର, ତାହେଲେ ଗୋଟେ ଆର୍ଥ୍ରାଇଟିସ୍ ରୋଗୀ ସଠିକ୍ ଚିକିତ୍ସା ହେଇପାରିବ। ତା ପାଇଁ ମୁଁ ଗୋଟେ ଫର୍ମୁଲା ବନେଇଛି ଆକ୍ଚୁଆଲି। ସେ ଫର୍ମୁଲାକୁ ଆମେ କହୁଛୁ ABCD ଫର୍ମୁଲା।
ABCD.
ABCD ଫର୍ମୁଲା। ଯେମିତି ଆପଣ ପାଠ ପଢ଼ୁଛନ୍ତି, ଆପଣ ଯେକୌଣସି ଆପଣ ଗୋଟେ ଟେକ୍ନିକାଲ ଏଜୁକେସନ୍ ନେଉଛନ୍ତି, ଆପଣ ABCDରୁ ଆରମ୍ଭ କରିବାକୁ ପଡ଼ୁଛି ସବୁ ଜିନିଷ। ତେଣୁ ମୋତେ ଯଦି ଆଜି ଆର୍ଥ୍ରାଇଟିସ୍ ହେଇଛି ବା କୌଣସି ଗୋଟେ ଲୋକକୁ ଆର୍ଥ୍ରାଇଟିସ୍ ହେଇଛି, ଏଇ ଚାରିଟା ଜିନିଷ ଯଦି ସେ ଧ୍ୟାନ ଦେବ, ମୋତେ ଲାଗୁଛି ଯେତିକି ଆମର ମେଡ଼ିକାଲ ଡେଭଲପମେଣ୍ଟ ହେଇଛି, we can easily achieve ସେ ଯେଉଁ ଡିଜିଜ୍ କଣ୍ଟ୍ରୋଲ। ଆଉ ଇଏରେ ହେଲା ଆକ୍ସେପ୍ଟାନ୍ସ। ଆପଣଙ୍କର ଡାଇବେଟିସ୍ ଯଦି ଜଣଙ୍କୁ ହେଉଛି ବା ବ୍ଲଡ଼ ପ୍ରେସର ହେଉଛି, ପିପୁଲ୍ have accepted କି ଏଇଟା ଗୋଟେ ଲମ୍ବା ରୋଗ, ଆମକୁ ଆ ଦେହରେ ଲମ୍ବା ଟାଇମ୍ ରହିବାକୁ ପଡ଼ିବ, ମୁଁ ମେଡ଼ିସିନ ଖାଇବି, ଠିକ୍ ଠାକ୍ ଟାଇମ୍ରେ ଖାଇବି, ଠିକ୍ ଠାକ୍ ଡାକ୍ତରଙ୍କୁ ଦେଖିବି, ତାହେଲେ ମୋ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବି, ତାହେଲେ ହେଇଯିବ। ଆର୍ଥ୍ରାଇଟିସ୍ ରୋଗୀ ଯେତେବେଳେ ମେଡ଼ିସିନ ଖାଉଛି, ଯେତେବେଳେ ଟିକେ ତାର ଭଲ ହେଇ ଆସୁଛି, ସେତେବେଳେ ରୋଗୀ ନିଜେ ବା ତାର ଯେଉଁ ସାଙ୍ଗସାଥିମାନେ ଅଛନ୍ତି ବା ତାର ଯେଉଁ ଆଡ଼ଭାଇଜର ଅଛନ୍ତି, ସେମାନେ କହୁଛନ୍ତି ଆର୍ଥ୍ରାଇଟିସ୍ ରୋଗୀ ବେଶୀ ଦିନ ମେଡ଼ିସିନ ଖାଇଲେ ତାର କିଡ଼ନୀ ଖରାପ ହେଇଯିବ, ତାର ଏଇଟା ପେନ୍ କିଲର ଥାଇପାରେ, ଏଇଟା ଷ୍ଟିରଏଡ଼ ଥାଇପାରେ। ରାଦର ଦେନ୍ ତାର କାରଣ ହେଲା ଆମେ ଆକ୍ସେପ୍ଟ କରିପାରୁନି କି ଆର୍ଥ୍ରାଇଟିସ୍ ବି ଗୋଟେ ସେତିକି ଇମ୍ପୋର୍ଟାଣ୍ଟ ରୋଗ, ଯାହାକୁ ଡାଇବେଟିସ୍ ଭଳିଆ ଇମ୍ପୋର୍ଟାନ୍ସ ଦେବା ଦରକାର। ତେଣୁ ଏ ହେଲା ଆୱାରନେସ୍ ବା ଆକ୍ସେପ୍ଟାନ୍ସ। ବି ହେଲା ବିଲିଭ୍ ଇନ୍ ସାଇଣ୍ଟିଫିକ୍ ପ୍ରୋସେସ୍। ଆପଣ mobile to moped, everything latest ଭର୍ସନରେ କାମ କରୁଛନ୍ତି। ଆପଣ ମୋବାଇଲ ଯେମିତି ଧରିଥିଲେ, ଆପଣ 10 ବର୍ଷ ତଳେ ନୋକିଆ ମୋବାଇଲ ଧରିଥିଲେ ବା ଅଲଗା, ଆଜିକା ଡେଟ୍ରେ ଏଭ୍ରି ଟାଇମ୍ your ଯେଉଁ ଆପଣଙ୍କର every year model change ହେଉଛି।
Every year change
ତ ମେଡ଼ିକାଲ ସାଇନ୍ସଟା ବି ସେମିତି ଆପଣ ଡେଭଲପ୍ କରି କରି ଯାଉଛି। ଆଉ ଯେତେ ନୂଆ ମେଡ଼ିସିନ ବାହାରୁଛି, ଏଇଟା ପୁରୁଣା ମେଡ଼ିସିନରୁ ସେତେ ସ୍ପେସିଫିକ୍, ସେତେ କମ୍ ସାଇଡ୍ ଇଫେକ୍ଟ ଥାଏ କି ବେଶୀ କେମିତି ଇଫେକ୍ଟ ହେବ, ତା ଉପରେ ରିସର୍ଚ୍ଚ ଚାଲିକି ଆଉ ଗୋଟେ ଲକ୍ଷ ଲକ୍ଷ ଲୋକଙ୍କ ଉପରେ ରିସର୍ଚ୍ଚ ହେଲା ପରେ ତାପରେ ମାର୍କେଟକୁ ଆସୁଛି। କିନ୍ତୁ କେଉଁଠି ନା କେଉଁଠି ଆମର ମାଇଣ୍ଡ ସେଟ୍ ହେଇଯାଇଛି କି latest medicine, modern medicine, allopathic medicine ଏଗୁଡ଼ା ସବୁ ସାଇଡ୍ ଇଫେକ୍ଟ କରିବ, କିଡ଼ନୀ ଖରାପ କରିବ। ମତଲବ ଏଇ ମେଣ୍ଟାଲିଟିରୁ ଆମକୁ ଦୂରେଇବାକୁ ପଡ଼ିବ। ଆମେ ତ ମେଡ଼ିକାଲ ହେଲ୍ପ ନେଉଛେ, କିନ୍ତୁ ଟିକେ ଭଲ ହେଲେ ଆଉ ଡାକ୍ତରଙ୍କ ପାଖକୁ ଯାଉନେ ଏଇ ଡରରେ କାଳେ ଏଇଟା ଆମକୁ ଖରାପ କରିବ। ନାଇଁ, ତା ପାଇଁ ସିରେ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ ମେଡ଼ିସିନ। ଡାକ୍ତର ମେଡ଼ିସିନ କମେଇବେ। ତେଣୁ ଏଇଟା ମୁଁ କହେ ସବୁବେଳେ, ଘରେ ନିଆଁ ଲାଗିଲା ଭଳିଆ ଜିନିଷ। ଆପଣ ଯେତେବେଳେ ଆର୍ଥ୍ରାଇଟିସ୍ ରୋଗଟେ ହେଇଛି, ଅର୍ଲି ଟାଇମ୍ରେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଡାକ୍ତରଙ୍କ ଆଡ଼ଭାଇସ୍ରେ ରଖନ୍ତୁ। ଯେତେବେଳେ ଆପଣ ଭଲ ହେଇ ଆସିବେ, ଡାକ୍ତରଙ୍କ ପାଖରେ ରିପୋର୍ଟ କଲେ ଡାକ୍ତର ନିଜେ ମେଡ଼ିସିନ କମେଇବେ। ସୋ ସି ହେଲା ଆପଣଙ୍କ କାମ ହେଲା ଆପଣ କଣ୍ଟିନ୍ୟୁ କରିବେ, ଫଲୋଅପ୍ରେ ରହିବେ। ଡି ହେଲା ଆମେ ବହୁତ ଟାଇମ୍ରେ ଡିସ୍କସନ୍ଟା ଅନଅଥରାଇଜ୍ ଲୋକଙ୍କ ସାଙ୍ଗରେ କରୁଛେ। ଆପଣ କେବେ ଭାବିଛନ୍ତି, ଆପଣ ବସ୍ରେ ଯାଉଛନ୍ତି, ଟ୍ରେନ୍ରେ ଯାଉଛନ୍ତି, ଆପଣ ଯେତେବେଳେ ଦୁଃଖ ସେୟାର କରୁଛନ୍ତି, ବହୁତ ଲୋକ ଆପଣ ବହୁତ ପ୍ରକାର ଆଡ଼ଭାଇସ୍ ଦେଉଛନ୍ତି।
ଆଣ୍ଡ ଯେତେବେଳେ ଆପଣ ଗୋଟେ ଆର୍ଥ୍ରାଇଟିସ୍ ରୋଗୀ ବା ଆପଣଙ୍କର ପେନ୍ ହେଉଛି, easily you get biased by different kind of opinion, ଯେଉଁଟା ଆକ୍ଚୁଆଲି ତାର ବେସିସ୍ କିଛି ନଥାଏ। ଯେଉଁ ଲୋକଠୁ ସେମାନେ ଶୁଣିଛନ୍ତି, They don't have any first hand experience.
ସେମାନେ ବି କାହାଠୁ ଗୋଟେ ଏମିତି ଡିସ୍କସନ ଶୁଣିଥିବେ।
ତ ଏଇଠି ଲୋକମାନେ ନିଜର ଅସୁବିଧା କରୁଛନ୍ତି, କାରଣ ଯେଉଁ ଡର ବା ଅଜଣା ଗୋଟେ ଯିଏ ଯାହାର ନିଜର ଗୋଟେ ୟାକୁ ନେଇକି ଭାବନା, ସିଏ ତାକୁ ରୋଗୀ ଉପରେ ପକାଇ ଦେଉଛି। ତେଣୁ ମୋ ହିସାବରେ ଡି ହେଲା discussion only with the doctor in his chamber. ଆପଣ ଯାହା ଅଛି, ଫାଇନାନ୍ସିଆଲ ମ୍ୟାଟର ହଉ, ଆପଣଙ୍କର କ'ଣ ଅସୁବିଧା ହେଉଛି, because medicine ଗୋଟେ ପ୍ରକାର ନଥାଏ। ଆପଣଙ୍କ ଲୋକର ଫାଇନାନ୍ସିଆଲ ଷ୍ଟାଟସ୍ ଦେଖିକି, ତାର ଗାଁ କେତେ ଖାଇପାରେ, ଏଜୁକେସନାଲ ଷ୍ଟାଟସ୍ ଦେଖିକି ଆମେ ବହୁତ ଗୁଡ଼ିଏ ଜିନିଷ ଡିସାଇଡ଼୍ କରୁ ଯେତେବେଳେ ଗୋଟେ ମେଡ଼ିସିନ ଫ୍ରେମ୍ କରୁ କି ଏ ଲୋକଟା, କାରଣ ସଷ୍ଟେନେବିଲିଟି ଦରକାର। ଲୋକଟା ବହୁତ ଦିନ ଧରି ମେଡ଼ିସିନ ଖାଇବାର ଅଛି। ଏମିତି ନାହିଁ କି ଆଜି ଆପଣଙ୍କୁ କେଉଁ ଗୋଟେ କଷ୍ଟଲି ମେଡ଼ିସିନ ଦେଇଦେଲେ ବା ବେଶୀ ଇଏ କଲେ ଆପଣ ଠିକ୍ ହେଇଗଲେ, ତାପରେ ଆପଣ ଏଇଟା ମେଣ୍ଟେନ୍ କରିପାରିବେନି। ତ ବହୁତ ଜିନିଷ ଅଛି। You have to keep doctor as your friend. ତାହେଲେ ମୋତେ ଲାଗୁଛି ଏଇ ଯେଉଁ ରୋଗ ହେଇପାରିବ। ତେଣୁ ABCD ଯଦି ଆମେ ସମରାଇଜ୍ କରିବି, ଲୋକମାନେ କ'ଣ, ଡାକ୍ତର ହିସାବରେ ଆମେ କ'ଣ ଏକ୍ସପେକ୍ଟ କରୁ ଲୋକଙ୍କ ପାଇଁ, ପର୍ଟିକୁଲାରଲି ଯେତେବେଳେ ଗୋଟେ ଲୋକ ଆଉ ଗୋଟେ ଲଙ୍ଗ୍ ଟର୍ମ ଡିଜିଜ୍ ଲାଇକ୍ ଆର୍ଥ୍ରାଇଟିସ୍ରେ ସଫର କରେ? ଏ ହେଲା ଫାର୍ଷ୍ଟ ହେଲା ଲୋକଙ୍କୁ ଆୱାର ହେବାକୁ ପଡ଼ିବ, this a long term disease. Believe କରିବାକୁ ପଡ଼ିବ ସାଇଣ୍ଟିଫିକ୍ ପ୍ରୋସେସ୍ରେ ଆଉ ଲାଟେଷ୍ଟ ଟ୍ରିଟମେଣ୍ଟରେ, କଣ୍ଟିନ୍ୟୁ କରିବାକୁ ପଡ଼ିବ ଟ୍ରିଟମେଣ୍ଟ, ଆଉ ଡିସ୍କସନ୍ ଡାକ୍ତରଙ୍କ ସାଙ୍ଗରେ କରନ୍ତୁ, ତାଙ୍କର ପରାମର୍ଶ ନିଅନ୍ତୁ।
ବହୁତ ବହୁତ ସାର୍, ଆମେ ଯେମିତି ବଡି ପାଇଁ ABC juice ଶୁଣିଥିଲୁ, ଏବେ ଆମେ ନିଶ୍ଚିତ ଭାବରେ ନିଜ ହେଲ୍ଥ ପାଇଁ ABCDର ଫର୍ମୁଲାକୁ ମନେ ରଖିବୁ। ସାର୍, ଏବେ କିନ୍ତୁ ଆଉ ବୟସ ହେଲେ ଆର୍ଥ୍ରାଇଟିସ୍ ହେଉନି, 60 ପରେ ଏଇ ରୋଗଟା ଆଉ ହେଉନି, ଛୋଟ ପିଲାଙ୍କୁ ବି ହେଉଛି, ମାନେ 30-40 ଇୟର୍ସ ଲୋକଙ୍କୁ ବି ହେଉଛି। ତ ଯଦି ପିଲାମାନଙ୍କୁ ଆର୍ଥ୍ରାଇଟିସ୍ ହେଉଛି, ତାହେଲେ ପେରେଣ୍ଟସ୍ ମାନେ କେମିତି ଆୱେର୍ ରହିବେ ବା ସେମାନେ କ'ଣ ପିଲାମାନଙ୍କର ଲକ୍ଷଣ ଦେଖିବେ ଯେଉଁଟା ତାଙ୍କୁ ଲାଗିବ କି ନାଇଁ, ମେ ବି ମୋ ଛୁଆକୁ ଆର୍ଥ୍ରାଇଟିସ୍ ହେଇଥାଇପାରେ, ତ କନସଲ୍ଟ କରିବେ?
ଆର୍ଥ୍ରାଇଟିସ୍ଟା ଆମେ ଗୋଟେ ଜେନେରିକ୍ ଟର୍ମରେ କହୁଛେ କି ଆର୍ଥ୍ରାଇଟିସ୍ ହେଲା କି ବାତ ରୋଗ ହେଲା। ଆକ୍ଚୁଆଲି 100ରୁ ଅଧିକା ପ୍ରକାର ଆର୍ଥ୍ରାଇଟିସ୍ ଅଛି। ତ ଟ୍ରାଡିସନାଲି ଆମେ ଯେଉଁଟା କହୁଛେ ଓଲ୍ଡ ଏଜ୍ ଆର୍ଥ୍ରାଇଟିସ୍, ସେ ଓଲ୍ଡ ଏଜ୍ ଆର୍ଥ୍ରାଇଟିସ୍ଟା ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍, ଯେଉଁଟା ସାଧାରଣତଃ ଆମେ କହୁଥିଲେ ଆଗରୁ କି 50-60 ବର୍ଷ ପରେ ଆପଣ ଯେହେତୁ ଜୀବନ ସାରା ଆଣ୍ଠୁ ଉପରେ ବହୁତ ପ୍ରେସର ପକାଇ କଲେ, କି ଯଦି ଆପଣ ମେଦବହୁଳ ଅଛନ୍ତି ବା ଟିକେ ଓବେସ୍ ଅଛନ୍ତି, କି ଆପଣଙ୍କର ଯଦି ଫୁଟୱେର୍ ଠିକ୍ ନାହିଁ, ଆପଣ ସବୁବେଳେ ହାର୍ଡ଼ ଜୋତା ପିନ୍ଧୁଛନ୍ତି ବା ଖାଲି ପାଦରେ ଚାଲୁଛନ୍ତି, ତାହେଲେ ଏଇଟା ଟିକେ ଅର୍ଲି ଷ୍ଟେଜ୍ରେ ବି ହୁଏ। କିନ୍ତୁ because of many factors like ଆମର ଯେମିତି ଆଜିକାଲି ଦେଖୁଛୁ 30 ବର୍ଷର ଲୋକ ବହୁତ ଓବେସ୍ ହେଇଯାଉଛନ୍ତି, ତ ସେଇଥିପାଇଁ ବହୁତ କମ୍ ବୟସରେ ଆମେ ଓଲ୍ଡ ଏଜ୍ ଆର୍ଥ୍ରାଇଟିସ୍ଟା ଏବେ କମ୍ ବୟସରେ ବି ଦେଖିବାକୁ ମିଳିଲାଣି। ଦ୍ୱିତୀୟ ଜିନିଷ ହେଲା ବହୁତ ଗୁଡ଼ାଏ ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ ଅଛି, ଯେଉଁଥିରେ ବୟସର ବେଶୀ କିଛି ରୋଲ୍ ନାହିଁ। ଏଇଟା ବେସିକାଲି ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍ଟା, ଯେଉଁଥିରେ କେତେ ଗୁଡ଼ାଏ ହେରିଡ଼ିଟ୍ରି ଥାଏ, କେତେ ଗୁଡ଼ିଏ ଏନଭାରମେଣ୍ଟାଲ ଫ୍ୟାକ୍ଟର ଯୋଗୁଁ ହୁଏ, କେତେ ଗୁଡ଼େ ଆମର ଚେଞ୍ଜ ଅଫ୍ ଲାଇଫ୍ ଷ୍ଟାଇଲ୍, ତ ଏ ସବୁର ମିଶ୍ରଣରେ ଫୁଡ୍ ହ୍ୟାବିଟ୍ ଯୋଗୁଁ ହୁଏ।
ଫୁଡ୍ ହ୍ୟାବିଟ୍ସ।
ତ ଇଏ ସବୁର ମିଶ୍ରଣ ଯେଉଁ ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ ହୁଏ, ସେଇଟା ଏନି ଏଜ୍ରେ ଦେଖାଦେଇପାରେ। ତେଣୁ ଏଇ ଯେଉଁ କହିଲେ ଛୋଟ ଛୁଆ ଯଦି ହେଲା, କେମିତି ବାପା ବୋଉ ମାନେ ଜାଣିବେ?
କାହିଁକିନା ଛୋଟ ପିଲା ତ କହିପାରିବେନି।
ସେ କହିପାରିବେନି। ଆମର ଗୋଟେ ବହୁତ ପ୍ରକାର ଦିଏ, କେତେ ଗୁଡ଼େ ଆର୍ଥ୍ରାଇଟିସ୍ ଅଛି, ସେଠି ପେନ୍ ଏତେ ଜୋର ହେବ, ପିଲା ବାଧ୍ୟ କରିବ ଆପଣ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ। କିନ୍ତୁ କେତେ ଗୁଡ଼େ ଆର୍ଥ୍ରାଇଟିସ୍ ଅଛି, ଯେମିତି ଅଲିଗୋ ଆର୍ଟିକୁଲାର ଜିଆଇ, ପେସେଣ୍ଟଙ୍କ ପେନ୍ ହେବନି, କିନ୍ତୁ ଆଣ୍ଠୁ ଫୁଲିକି ବହୁତ ବଡ଼ ହେଇଯାଇଥିବ। ପେସେଣ୍ଟ ଆପଣ ଯେତେବେଳେ ମର୍ଣ୍ଣିଂରେ ଉଠିକି ଟଏଲେଟ୍ ଯାଉଛି, ତଳେ ବସିକି ଉଠୁଛି, ସେତେବେଳେ ଆପଣ ଫିଲ୍ କରିବେ ସେ ଉଠି ପାରୁନି। କାହିଁକି ଉଠି ପାରୁନି? ତାପରେ ଆପଣ ପିଲାକୁ ପଚାରିବେ, ସ୍ପୋର୍ଟସରେ ଭାଗ ନେଉନି ପିଲା କାହିଁକି? ଅନ୍ୟ ତାର ସାଙ୍ଗସାଥିମାନେ ସ୍ପୋର୍ଟସ୍ ଖେଳୁଛନ୍ତି, କିନ୍ତୁ ସେ ପିଲା ସ୍ପୋର୍ଟସ୍ ଖେଳୁନି। ତେଣୁ ଏଇ ଯଦି ଦେଖିବେ ଆପଣ, ପିଲା ଫିଜିକାଲ କାମ କରିବାକୁ ଡରୁଛି, ତଳେ ବସିଲେ ଉଠି ପାରୁନି, ବା ତା ଚାଲିର ଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ସକାଳେ ଉଠିକି ବ୍ୟାଗ୍ ଯେଉଁ କାନ୍ଧରେ ପକାଇ ଗଲାବେଳକୁ ତାକୁ ବହୁତ କଷ୍ଟ ହେଉଛି, ସକାଳେ ଉଠିଲେ ସେ ହାତ ଗୁଡ଼ାକ ଷ୍ଟିଫ୍ ହେଇଯାଉଛି, ସେ ଟ୍ୟୁସନ୍ ଯିବାକୁ ତାକୁ ବା ଲେଖାଲେଖି କଲାବେଳକୁ ତା ହାତ କାଟୁଛି, ଏଇ କେତେ ଗୁଡ଼ିଏ ଜିନିଷ ଥିଲେ ଆପଣ ଭାବିବେ କି ଏଇଟା କାଳେ ତାର ଆର୍ଥ୍ରାଇଟିସ୍ ହେଇପାରେ। ତେଣୁ ତାକୁ ନେଇକି ଜଣେ ରିମାଟୋଲୋଜି ଡାକ୍ତରଙ୍କୁ ପରାମର୍ଶ କରିବା ଦରକାର।
ସାର୍, ସେମ୍ ଯେମିତି ଯଦି ୟଙ୍ଗ 30-40 ଇୟର୍ସ ମାନେ ମୋ ଆଣ୍ଠୁ କାଟୁଛି, ସିଡ଼ି ଚଢ଼ି ପାରୁନି, ବସିଲେ ଉଠି ପାରୁନି, ଏଇଟା ବି କ'ଣ ସେମ୍?
ଦେଖନ୍ତୁ, ମୁଁ ଯେମିତି କହିଲି, ମୋଟାମୋଟି ଦେଖିବା ଗଣ୍ଠି ବାତ ରୋଗଟା ଦୁଇ ପ୍ରକାର। ଗୋଟେ ହେଲା ଏଇ ଯେମିତି କହିଲେ ଆପଣ, ବେଶୀ ସମୟ ବସିଲେ ଅଣ୍ଟା କାଟୁଛି, ବହୁତ ଯିଏ ଚଲାବୁଲା କରୁଛନ୍ତି ବା ଷ୍ଟାଣ୍ଡିଂ ଜବ୍ କରୁଛନ୍ତି, ତାଙ୍କର ଗୋଡ଼ ଗୁଡ଼ା ଘୋଳେଇ ପଡ଼ୁଛି। ତ ଏଗୁଡ଼ାକ ହେଲା ମେକାନିକାଲ ପେନ୍, ଯେଉଁଗୁଡ଼ାକ ଆମେ ଯଦି ରେଗୁଲାର ଫିଜିଓଥେରାପି କରିବା, ଯଦି ଆମର ଦୈନନ୍ଦିନ ଜୀବନରେ କିଛିଟା ଚେଞ୍ଜ ଆଣିବା, ଯେମିତି ରେଗୁଲାର ଟାଇମ୍ରେ ଆମେ ଖାଇବା ପିଇବା ଉପରେ ଧ୍ୟାନ ଦେବା, ମିନିମମ୍ 6ରୁ 8 ଘଣ୍ଟା ଶୋଇବା, ଷ୍ଟ୍ରେସ୍ ବେଶୀ ନେବାନି, କାରଣ ଷ୍ଟ୍ରେସ୍ ବି ଗୋଟେ ବ୍ୟାକ୍ ପେନ୍ର ଗୋଟେ ବଡ଼ କାରଣ ବୋଲି ଦେଖାଯାଇଛି। ସ୍ମୋକିଂ ଗୋଟେ ବ୍ୟାକ୍ ପେନ୍ର କାରଣ। ଯଦି ଆମେ ସିମ୍ପଲ୍ ଯେଉଁ ବ୍ୟାକ୍ ପେନ୍ କଥା କହୁଛେ, ବ୍ୟାକ୍ ପେନ୍ର ମେନ୍ କାରଣ ହେଲା ମସଲ୍ ୱିକନେସ୍। ମସଲ୍ ୱିକନେସ୍ କେଉଁମାନଙ୍କର ହେବ ନା, ପ୍ରଥମେ ତ ଯଦି ଆପଣଙ୍କର ସିଟିଂ ହ୍ୟାବିଟ୍ ଠିକ୍ ନଥିବ, ଯଦି ଆପଣ ବହୁତ ସମୟ ଧରି ବସୁଥିବେ, ବା ଅଫିସରେ ବସିଲେ ଆପଣ ଚେୟାର ଠିକ୍ ନଥିବ।
ପୋଶ୍ଚର।
ପୋଶ୍ଚର ବହୁତ, ଆଉ ଚେୟାର, ଯେଉଁ ଚେୟାରରେ ବସୁଛନ୍ତି ତାକୁ ବି ବହୁତ। ଯଦି ହାଇ ହିଲ୍ ପିନ୍ଧୁଥିବେ, ପର୍ଟିକୁଲାରଲି ଲେଡ଼ିଜ୍ ମାନଙ୍କର ଯଦି ହାଇ ହିଲ୍ ପିନ୍ଧୁଥିବେ, ସେଇଟା ଆଣ୍ଠୁ ସାଙ୍ଗେ ସାଙ୍ଗେ ବ୍ୟାକ୍ ପେନ୍ ବି କରିପାରିବ। ସ୍ମୋକିଂ ବା ଯଦି ଆପଣ ଧୂମ୍ରପାନ କରୁଛନ୍ତି, ସେଇଟା ବି ଗୋଟେ ବ୍ୟାକ୍ ପେନ୍ର ଗୋଟେ ଇମ୍ପୋର୍ଟାଣ୍ଟ କାରଣ। ଭିଟାମିନ୍ ଡି ଡେଫିସିଏନ୍ସି ବି ଗୋଟେ ବ୍ୟାକ୍ ପେନ୍ର ବହୁତ ଇମ୍ପୋର୍ଟାଣ୍ଟ କାରଣ। ତେଣୁ ବହୁତ ଗୁଡ଼ିଏ କରେକ୍ଟିବୁଲ୍ ଜିନିଷ ଅଛି, ଯେଉଁଟା ଯଦି ଆମେ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦେବା, ତାହେଲେ ମୋତେ ଲାଗୁଛି ଏଇ ଯେଉଁ ଆଉ ରେଗୁଲାର ବ୍ୟାୟାମ କରିବା। ଆପଣ ଯଦି 8 ଘଣ୍ଟା ଅଫିସରେ ବସୁଛନ୍ତି ବା ଆପଣ ଯେକୌଣସି କାମ କରୁଛନ୍ତି, ତାହେଲେ ଆପଣ minimum half an hour stretching exercise କରିବାକୁ ପଡ଼ିବ। ସେଇଟା ଯୋଗ ହେଇପାରେ ବା ସେଇଟା ନର୍ମାଲ ଆପଣ ୱାକିଂ କରିପାରନ୍ତି ବା ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିପାରନ୍ତି। ଆପଣ minimum half an hour daily ସକାଳୁ ଉଠିକି ବ୍ୟାୟାମ କରିବାକୁ ପଡ଼ିବ।
ସାର୍, ଆମେ ତ ଛୋଟ ପିଲା ଆଉ ମଧ୍ୟବୟସ୍କଙ୍କ କଥା କହିଲେ, ଯଦି ବୟସ୍କଙ୍କ କଥା କହିବା, ଅଲରେଡ଼ି ଆର୍ଥ୍ରାଇଟିସ୍ ଆରମ୍ଭ ହୋଇସାରିଛି, ସେ ଜର୍ଣ୍ଣିରେ ସେମାନେ ଅଛନ୍ତି, ତ କିଛି ସେମାନେ ଷ୍ଟେପ୍ସ ନେବେ ଯାହାଫଳରେ ସେମାନଙ୍କର ଟିକେ ପେନ୍ ଫ୍ରି ରହିବ ତାଙ୍କ ବୟସ୍କ?
ଦେଖନ୍ତୁ, ପ୍ରଥମେ ତ ହେଲା କୌଣସି ପ୍ରକାର ଆର୍ଥ୍ରାଇଟିସ୍ କୌଣସି ପ୍ରକାର ବୟସ ସାଙ୍ଗରେ ଲିମିଟେଡ୍ ନାହିଁ କି ଏଇ ବୟସରେ ହେଲେ ଯେ କେବଳ ଏଇ ଆର୍ଥ୍ରାଇଟିସ୍ ହେଇପାରିବ, ସେମିତି କିଛି ଫିକ୍ସଡ ରୁଲ୍ ନାହିଁ। ଆଉ ଯେମିତି କହିଲି, 100ରୁ ଅଧିକା ପ୍ରକାର ଆର୍ଥ୍ରାଇଟିସ୍ ଅଛି। ତେଣୁ ଆର୍ଥ୍ରାଇଟିସ୍ର ମେନ୍ ତା ଦେହରୁ ଯନ୍ତ୍ରଣା ମୁକ୍ତି ପାଇବା କଥା ଚିନ୍ତା କରିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ କେଉଁ ଆର୍ଥ୍ରାଇଟିସ୍କୁ ଆମେ ମିନିମମ୍ ଇମ୍ପୋର୍ଟାନ୍ସ ଦେବା। ଯେମିତିକି ଆପଣ ଯଦି ଏନି ପେନ୍, ଏନି ଗଣ୍ଠି ପେନ୍ ହଉ, ମସଲ୍ ପେନ୍ ହଉ, ଯଦି ଆପଣଙ୍କର ମାସକରୁ ଅଧିକା ଏଇଟା ପରସିଷ୍ଟ କରୁଛି, ତାହେଲେ ଆପଣ ନିଶ୍ଚିନ୍ତ ଫାଷ୍ଟ ହେଲା ଡାଇଗ୍ନୋସିସ୍। ଏଇଟା ଆର୍ଥ୍ରାଇଟିସ୍ ହେଇପାରେ, ଏଇଟା ଆର୍ଥ୍ରାଇଟିସ୍ ରିଲେଟେଡ୍ ଅଦର ଜିନିଷ ବି ହେଇପାରେ। ଯେମିତି ଆମେ ଦେଖିଛୁ ବହୁତ ଟାଇମ୍ରେ କ୍ୟାନ୍ସର ବି ଆର୍ଥ୍ରାଇଟିସ୍ ଭାବେ ପ୍ରେଜେଣ୍ଟ କରିପାରେ ବା ମସଲ୍ ପେନ୍ ବା ବୋନ୍ ପେନ୍ ହିସାବରେ ପ୍ରେଜେଣ୍ଟ କରିପାରେ। ତାର ସିମ୍ପଟମ୍ ଅଲଗା ଅଛି। ଆପଣଙ୍କର ସିମ୍ପଲ୍ ପେନ୍ରୁ ଆପଣଙ୍କର ଇନଫେକ୍ସନ୍ ବା ଟିବି ଭଳିଆ ରୋଗ ବି ଆସିପାରେ। ତେଣୁ ଏଇସବୁ ଜିନିଷ ପାଇଁ ଫାଷ୍ଟ ହେଲା ଇୟର୍ଲି ଡାଇଗ୍ନୋସିସ୍। ତେଣୁ ଯଦି ଆପଣଙ୍କର ସିଭିୟର ପେନ୍ ହେଉଛି ବା ଏନି ମାଇଲ୍ଡ ଟ୍ରିଭିଆଲ ପେନ୍ ଯଦି ମାସେ ଉପରକୁ ଯଦି ରହୁଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବେ ପ୍ରଥମେ ଗୋଟେ ରିମାଟୋଲୋଜି ଡାକ୍ତରଙ୍କ ପାଖକୁ ଯାଇ ପ୍ରଥମେ ହେଲା ଡାଇଗ୍ନୋସିସ୍ କରିନିଅନ୍ତୁ ଯେ ଆକୁ କେତେ ଇମ୍ପୋର୍ଟାନ୍ସ ଆମେ ଦେବା କଥା କି ଆର କାଳେ ଏଇଟା କିଛି ବଡ଼ ରୋଗର ଇନିସିଆଲ ଲକ୍ଷଣ ହେଇପାରେ କି ନାହିଁ। ଥରେ ଆପଣ ଡାଇଗ୍ନୋସିସ୍ କନଫର୍ମ ହେଇଗଲେ, ତାପରେ ସେଇ ଅନୁସାରେ ଆପଣ ଇୟର୍ଲି ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଆଉ ଟ୍ରିଟମେଣ୍ଟ ଖାଲି ନେଲେ ହେବନି, ଟ୍ରିଟ୍ ଟୁ ଟାର୍ଗେଟ୍। ଆଜିକା ଯେଉଁ ଆମେ ଯଦି ରିମାଟୋଲୋଜି କହିବା ବା ଯେଉଁ ମଡ଼ର୍ଣ୍ଣ ମେଡ଼ିସିନ କହିବା, ତାରେ ଏନି କ୍ରନିକ୍ ଡିଜିଜ୍ ପାଇଁ ତିନିଟା ଜିନିଷ ଉପରେ ବହୁତ ଗୁରୁତ୍ୱ ଦିଆହେଉଛି: ଇୟର୍ଲି ଡାଇଗ୍ନୋସିସ୍, ଇୟର୍ଲି ଟ୍ରିଟମେଣ୍ଟ ଆଉ ଟ୍ରିଟ୍ ଟୁ ଟାର୍ଗେଟ୍। ତେଣୁ ଆପଣ ଖାଲି ଆର୍ଥ୍ରାଇଟିସ୍ର ଟ୍ରିଟମେଣ୍ଟ ହେଲେ ହେବନି। ଆପଣ ଆମର ଆର୍ଥ୍ରାଇଟିସ୍ ଗୋଟେ ରିମିସନ୍ ଅଛି। ଯଦି ଆମର ଗୋଟେ ଲୋକର ଆର୍ଥ୍ରାଇଟିସ୍ ଅଛି ବା ତାର ପେନ୍ ଅଛି ବା ତାର ଗଣ୍ଠିବାତ ଅଛି, ଆମର ଗୋଟେ ତାକୁ ରିମିସନ୍ ବୋଲି ଗୋଟେ ୱାର୍ଡ଼ ଅଛି। ରିମିସନ୍ ମାନେ ପେସେଣ୍ଟ ର ESR, CRP, ଯେଉଁ ଇନଫ୍ଲାମେଟରି ମାର୍କର ଗୁଡ଼ା ନର୍ମାଲ ରହିବ, ପେସେଣ୍ଟର କୌଣସି ଗଣ୍ଠି ଯନ୍ତ୍ରଣା ରହିବନି। ତାପରେ ଆମେ ତାକୁ କେତେ କମ୍ ମେଡ଼ିସିନ ସେଇ ଷ୍ଟେଟ୍ଟାକୁ ମେଣ୍ଟେନ୍ କରି ରଖିପାରିବା, ସେଇଟା ହେଲା ଟ୍ରିଟମେଣ୍ଟର ଟାର୍ଗେଟ୍। ତେଣୁ ଟ୍ରିଟ୍ ଟୁ ଟାର୍ଗେଟ୍, ଆପଣ ଗୋଟେ ଯୁଦ୍ଧ ଲଢ଼ୁଛନ୍ତି, ସେ ଯୁଦ୍ଧରେ ଆପଣଙ୍କର ଗୋଟେ ଟାର୍ଗେଟ୍ ଅଛି। ଆପଣ କେବଳ ବୋମା ପକେଇଦେଲେ ବା ମିସାଇଲ୍ ପକେଇଦେଲେ ହେବନି। ଆପଣଙ୍କୁ ଟାର୍ଗେଟ୍ ଯେ ଆମକୁ ଏତିକି ଲେବୁଲକୁ ୱାର୍ଟାକୁ ନେବାକୁ ପଡ଼ିବ କି ଯେଉଁ ଶତ୍ରୁ ଅଛି ତାର ଶକ୍ତି ଏତିକି ଅଛି, ଆମକୁ ତା ଉପର ଲେବୁଲରେ ଫାଇଟ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କ ଭିକ୍ଟ୍ରି ହେବ। ସେଇ ହିସାବରେ ଏଇ ଯେଉଁ ଆର୍ଥ୍ରାଇଟିସ୍ ବୋଲି ଯେଉଁ ଆମର ଶତ୍ରୁ ଅଛି, ଆକୁ ଯଦି ଆମେ ଆକ୍ଚୁଆଲି ବିଜୟ ଲାଭ କରିବାକୁ ଚାହୁଁଛେ, ତାହେଲେ କେଉଁଠି ନା କେଉଁଠି ଆପଣ ଟାର୍ଗେଟ୍ ଓରିଏଣ୍ଟେଡ୍ ଚିକିତ୍ସା ହେବାକୁ ପଡ଼ିବ। ଆଉ ସେ ଟାର୍ଗେଟଟା ପ୍ରତି ମୁହୂର୍ତ୍ତରେ ଚେଞ୍ଜ ହେଉଥାଏ। ସେଇଠି ଆସୁଛି କି କାହିଁକି ଆପଣ ଫଲୋ ଅପ୍ ହେବା ଦରକାର। ଆପଣ ଭାବୁଥିବେ କି ମୁଁ ତ ଭଲ ଅଛି, ସେଇ ମେଡ଼ିସିନ ଖାଇବି, ଡାକ୍ତରଙ୍କ ପାଖକୁ କାହିଁକି ଯିବି? ନାଇଁ, ତାର ଡାକ୍ତରଙ୍କ ପାଖକୁ ଇନ୍ ବିଟୱିନ୍ ଆପଣ ଯିବାକୁ ପଡ଼ିବ, କାରଣ ତାର ଦୁଇଟା ଲାଭ ଅଛି। ଗୋଟେ ହେଲା ଆମେ ମନିଟର କରୁ କି ଗୋଟେ ତ ହେଲା ଡିଜିଜ୍ଟା ମିନିମମ୍ ଲେବୁଲରେ ରହିବା କଥା, ରିମିସନରେ ରହିବା କଥା, ସପ୍ରେସ୍ ହେଇକି ରହିବା କଥା। ଦ୍ୱିତୀୟ ହେଲା ଯେଉଁ ମେଡ଼ିସିନ ଖାଉଛନ୍ତି, ଯେଉଁଟା ଲମ୍ବା ସମୟ ଧରି ଖାଉଛନ୍ତି, ତା ଯୋଗୁଁ କିଛି ସାଇଡ଼୍ ଇଫେକ୍ଟ ହେଉନି ତ। ତେଣୁ ଆମେ ସମସ୍ତେ ସାଇଡ଼୍ ଇଫେକ୍ଟକୁ ଭୟ କରୁଛେ, କିନ୍ତୁ ସାଇଡ଼୍ ଇଫେକ୍ଟକୁ ମନିଟର କରିବା ପାଇଁ ଯେତିକି ମିନିମମ୍ ପ୍ରିକସନ୍ ନେବା କଥା କି ଡାକ୍ତରଙ୍କୁ ଦେଖାଇବା କଥା କି କେଉଁ କେଉଁ ବ୍ଲଡ଼ ଟେଷ୍ଟ କଲେ ଜଣାପଡ଼ିବ କି ନାହିଁ, ତାର ସବୁର ଗୋଟେ ପ୍ରୋଟୋକଲ୍ ତିଆରି କରାଯାଇଛି ଟ୍ରିଟମେଣ୍ଟର। ସେ ପ୍ରୋଟୋକଲ୍ଟା ଫଲୋ କରିକି ଯଦି ଡାକ୍ତରଙ୍କୁ ରେଗୁଲାର ଇଣ୍ଟରଭାଲରେ, ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଆର୍ଥ୍ରାଇଟିସ୍ ଯଦି ଆପଣ ଭଲ ଅଛି, ଆମେ ୟୁଜୁଆଲି ଏନକରେଜ୍ କରୁ କି 3 to 6 monthly at least ଆପଣ ଡାକ୍ତରଙ୍କୁ ଭେଟିବେ ଥରେ। ସେଇଠି ଯଦି ଆପଣ ଭଲ ଅଛନ୍ତି, ଯଦି ଦୁଇ ତିନିଟା ଭିଜିଟ୍ରେ ଭଲ ଅଛନ୍ତି, ମୁଁ ମେଡ଼ିସିନ ଆମେ କମେଇବାକୁ ଚେଷ୍ଟା କରିବୁ। କାରଣ ଫାଷ୍ଟ ହେଲା ଆମକୁ ରିମିସନ୍ ବା low level, low disease state attain କରିବାକୁ ପଡ଼ିବ। ଦ୍ୱିତୀୟଟା ହେଲା କେତେ କମ୍ ମେଡ଼ିସିନରେ ସେଇ ଲେବୁଲଟା ଆଟେନ୍ ହେଇକି ରହିବ, କେବେ ଆମେ ମେଡ଼ିସିନଟା କମେଇବୁ। Everything has a time frame. ତାଠୁ ବେଶୀ ଜଲ୍ଦି ଜଲ୍ଦି ଆପଣ ମେଡ଼ିସିନ କମେଇଲେ ଆପଣ ପୁଣି ରୋଗଟା ଫେରି ଆସିବ। ଆଉ ଯଦି ଆପଣ ତାକୁ ପୁଣି ମେଡ଼ିସିନଟା ଦରକାର ନାହିଁ, ଆପଣ ଖାଇ ଚାଲିଛନ୍ତି ବିନା ପରାମର୍ଶରେ, ତାର ସାଇଡ୍ ଇଫେକ୍ଟ ଦେଖେଇବ। ଆଉ ଯେଉଁଠି ଡାକ୍ତର ଆମକୁ ଆଡ଼ଭାଇସ୍ କରୁଛନ୍ତି, ସେଇ ହିସାବରେ ଯଦି ଆମେ ଯିବା, 30 ଟୁ 40% ଲୋକଙ୍କର 2-3 ବର୍ଷ ଭିତରେ ଟୋଟାଲ ସମ୍ପୂର୍ଣ୍ଣ ମେଡ଼ିସିନ ବନ୍ଦ ହେଇପାରିବ।
ସାର୍, ତାହେଲେ ଯଦି ଆର୍ଥ୍ରାଇଟିସ୍ ହେଇସାରିଛି, ଛୋଟ ପିଲାଙ୍କୁ ହଉ, ମଧ୍ୟବୟସ୍କ ବା ବୟସ୍କଙ୍କ ହୁଅନ୍ତୁ, କୋଉ ଜିନିଷ ଆମେ ବିଲକୁଲ କରିବା କଥା ନୁହେଁ ଯୋଉଟାକି ଆମ ଆର୍ଥ୍ରାଇଟିସ୍କୁ ଆଗ୍ରାଭେଟ୍ କରିବ?
ପ୍ରଥମେ ତ ହେଲା ଅବହେଳା କରିବା ବିଲକୁଲ ନୁହେଁ, କାରଣ ଅବହେଳା କଲେ ଇନିସିଆଲ ଟାଇମ୍ଟା ଯଦି ଆମେ ଡିଲେ କରିଦେଲେ, ଡିଜିଜ୍ଟା ବା ଶତ୍ରୁ ଯେତେବେଳେ ଇନିସିଆଲ ପିରିୟଡ଼ରେ ଅଛି, ଆମେ ସେଇ ପିରିୟଡ଼ରେ ଆକ୍ଚୁଆଲି ଆର୍ଥ୍ରାଇଟିସ୍ଟା ରିଭର୍ସିବୁଲ୍। ଆପଣ ଯେଉଁ କହୁଛନ୍ତି ରିଭର୍ସାଲ ଅଫ୍ ଡାଇବେଟିସ୍, ଆଜିକାଲି ବହୁତ ଜିନିଷ ଆସିଲାଣି କି ରିଭର୍ସାଲ ଅଫ୍ ଡାଇବେଟିସ୍ ରିଭର୍ସ ହେଇଯାଉଛି। ଇୟର୍ଲି ଷ୍ଟେଜ୍ରେ ହେଇପାରିବ, ଯେଉଁ ଟାଇମ୍ରେ ବିଟା ସେଲ୍ ବା ପାଙ୍କ୍ରିଆସ୍ ଯେଉଁ ମାନେ ଇନ୍ସୁଲିନ୍ ସିକ୍ରେଟିଂ ସେଲ୍ ବହୁତ ଡ୍ୟାମେଜ୍ ହେଇନାହାନ୍ତି, ଡିଜିଜ୍ ପ୍ରୋସେସଟା ଇନିସିଆଲ ଷ୍ଟାର୍ଟ ହେଇଛି, ଅଟୋ ଇମ୍ୟୁନ୍ ପ୍ରୋସେସଟା ଇନିସିଆଲ ଷ୍ଟେଜ୍, ସେଇ ଟାଇମ୍ରେ ଆପଣ ଯଦି ସଠିକ୍ ଟ୍ରିଟମେଣ୍ଟ କରିବେ, ପ୍ରିକସନ୍ ନେବେ, ତାହେଲେ ଆପଣ ଏ ରୋଗଟାକୁ ଲଢ଼ିପାରିବେ। କିନ୍ତୁ ଯଦି ଆପଣ ଲେଟ୍ କରିଦେବେ, ଅଲରେଡ଼ି ଯଦି ଆଙ୍ଗୁଠି ଆପଣ ବଙ୍କା ହେଇଗଲା ବା ଆପଣଙ୍କର ନିଟା ଡିଫର୍ମିଟି ହେଇଗଲା, ତାପରେ ଆଉ ଆପଣ ଡିଜିଜ୍ଟା ରିଭର୍ସ କରିବା ବା ତାକୁ ଠିକ୍ କରିବାଟା କଷ୍ଟ ହେଇଯିବ।
ସାର୍, ଆଉ ଗୋଟେ ଜିନିଷ, ଯେମିତି ଡାଇବେଟିସ୍ କଥା ଆଉ ବିପି କଥା ଚର୍ଚ୍ଚା ହେଲେ ସାରା ଜୀବନ ମେଡିସିନ ଖାଇବାକୁ ପଡ଼ିଥାଏ, ତ ଆର୍ଥ୍ରାଇଟିସ୍ ପାଇଁ ବି ସାରା ଜୀବନ ମେଡିସିନ ଖାଇବାକୁ ପଡ଼ିବ?
ଏଇ ଗୋଟିଏ ପଏଣ୍ଟ ଯୋଗୁଁ ଯେ ଲୋକ ଡାକ୍ତର ପାଖକୁ ଆସିବା ଭୟ କରୁଛନ୍ତି ଯେ ଆମେ କାଳେ ଗଲେ କାଳେ ମେଡ଼ିସିନଟା ଲେଖିଦେଲେ ଡାକ୍ତର ପୁଣି ତାକୁ ଜୀବନ ସାରା ଖାଇବାକୁ ପଡ଼ିବ। ରାଦର ଆମେ ଏଇଟା ଭାବିବା କଥା ଯେ ଯଦି ଆଜି ମେଡ଼ିସିନ ମୁଁ ଷ୍ଟାର୍ଟ କରୁନି, ମୁଁ ଯଦି ଡିଫର୍ମିଟି ଷ୍ଟାର୍ଟ ହେଇଗଲା, ତାହେଲେ ମୋତେ ସାରା ଜୀବନ ଏ ଡିଫର୍ମିଟି ସାଙ୍ଗରେ ବଞ୍ଚିବାକୁ ପଡ଼ିବ। ବୁଝିପାରିଲେ ତ? ଆଉ ଯଦି ମେଡ଼ିସିନ ଖାଇବାକୁ ପଡ଼ୁଛି, ଯଦି ଅଳ୍ପ କିଛି ମେଡ଼ିସିନ, ଯଦି ମୁଁ ଯେମିତି କହିଲି ସବୁ ରୋଗୀ ଅଲଗା ଅଲଗା, ଆଉ ମୁଁ ବାରମ୍ବାର କହୁଛି କି 30 ଟୁ 40% ରୋଗୀଙ୍କର ମେଡ଼ିସିନ ଆମେ ଯଦି ଇନିସିଆଲ ଟାଇମ୍ରେ ତାକୁ ଠିକ୍ସେ ଟ୍ୟାକେଲ୍ କରିବା, 2-3 ବର୍ଷ ଭିତରେ ତାକୁ ମେଡ଼ିସିନ ବନ୍ଦ କରିପାରିବା। ବହୁତ ରୋଗୀଙ୍କର ଯଦି ପ୍ରଥମ ଅବସ୍ଥାରେ ଯେତିକି ମେଡ଼ିସିନ ଥାଏ, ଯଦି ରୋଗୀ ପଙ୍କ୍ଚୁଆଲ୍ ଅଛି, ଯଦି ରୋଗୀ ଫଲୋଅପ୍ ଠିକ୍ କରୁଛି, ବର୍ଷେ ଦେଢ଼ ବର୍ଷ ପରେ ଗୋଟିଏ କି ଦୁଇଟା ମେଡ଼ିସିନ ଆମେ ସେ ରୋଗୀଟାକୁ ମେଣ୍ଟେନ୍ କରିଦେଇପାରିବା। ଆଉ ଯଦି ଗୋଟେ, ଯେମିତି ଆପଣ ଥାଇରଏଡ଼ ଅଛି ବା ବ୍ଲଡ଼ ପ୍ରେସର ଅଛି, ଆପଣ ଗୋଟେ ମେଡ଼ିସିନ ସକାଳୁ ଉଠି ଖାଉଛନ୍ତି and you are free for the whole day, ମୋତେ ଲାଗୁଛି ସେଥିରେ କିଛି ଲୋକଙ୍କର ଅବଜେକ୍ସନ୍ ହେବା କଥା ନୁହଁ। କାରଣ ଆମେ ଯେତେବେଳେ ମେଡ଼ିସିନ ଖାଇବାର ଭୟାବହତାର ଚିନ୍ତା କରୁଛେ, ରୋଗର ଭୟାବହତାଟା ଭୁଲି ଯାଉଛେ। 15 ବର୍ଷ ତଳେ, 20 ବର୍ଷ ତଳେ ଆର୍ଥ୍ରାଇଟିସ୍ର ରୋଗୀ, କାରଣ ଆର୍ଥ୍ରାଇଟିସ୍ ଟ୍ରିଟମେଣ୍ଟ ସେତେବେଳେ ଏତେ ଡେଭଲପ୍ ହେଇନଥିଲା, ମ୍ୟାକ୍ସିମମ୍ ଲୋକ ହ୍ୱିଲ୍ ଚେୟାରକୁ ପଳାଉଥିଲେ, ତାଙ୍କ ଟୋଟାଲ ଜୀବନ ଅକର୍ମଣ୍ୟ ହେଇଯାଉଥିଲା, ସେମାନଙ୍କ ପାଖରେ କାମ କରିବାର ସାମର୍ଥ୍ୟ ନଥିଲା।
ନଥିଲା।
ତ ମୋତେ ଯଦି ଗୋଟେ ରୋଗ ଅଛି ଆଉ ଯଦି ମୁଁ ଅଳ୍ପ କିଛି ମେଡ଼ିସିନ ଖାଇଲେ ଏଇ ରୋଗ ସାଙ୍ଗରେ ମୁଁ ନର୍ମାଲ ଲାଇଫ୍ ସ୍ପେଣ୍ଡ କରିପାରିବି, ତାହେଲେ ମୁଁ ସେ ମେଡ଼ିସିନ କାହିଁ ଖାଇବିନି ଆଉ କାହିଁକି ଅଯଥା ହଇରାଣ ହରକତ ହେବି? ମୋତେ ଲାଗୁଛି ସେ ଯେଉଁ କନସେପ୍ଟଟା ଲୋକମାନେ ବୁଝିବା ଦରକାର। ଆଉ ଏଇ କନସେପ୍ଟଟା ବୁଝିପାରୁନାହାନ୍ତି ବୋଲି ମ୍ୟାକ୍ସିମମ୍ ଲୋକ ସଠିକ୍ ଟାଇମ୍ରେ ସଠିକ୍ ମେଡ଼ିସିନ ଖାଉନାହାନ୍ତି ଆଉ ସେମାନେ ବହୁତ ସଫର କରୁଛନ୍ତି।
ସାର୍, ଏ ସଫର କଥା କହିଲେ ବେଳେବେଳେ ଲୋକଙ୍କ ମନରେ ଧାରଣା ଅଛି, ମୁଁ ଅଦର ଅଲ୍ଟରନେଟିଭ୍ସ ମେଡିସିନ ଖାଇବି, ଏଲୋପାଥିକୁ ଗଲେ କାଳେ ସାଇଡ୍ ଇଫେକ୍ଟ ହବ, ଆମେ ଯୋଉଟା ଚର୍ଚ୍ଚା କରୁଛନ୍ତି କି ନାଇଁ ସାରା ଜୀବନ ଖାଇବାକୁ ପଡ଼ିବ, ସେ ଅନୁସାରେ ଖାଆନ୍ତି। ତ ୟା ଦ୍ୱାରା ଆର୍ଥ୍ରାଇଟିସ୍ ବଢ଼ିବ ନା ଆକ୍ଚୁଆଲି କମିଯାଏ?
ଅଲ୍ଟରନେଟିଭ୍ ମେଡ଼ିସିନ ଆଉ ଯେଉଁ ମଡ଼ର୍ଣ୍ଣ ମେଡ଼ିସିନ ଅଛି ବା ଯାହାକୁ ଆମେ ଏଲୋପାଥି କହୁଛେ, ତା ଭିତରେ କେତେ ଗୁଡ଼ିଏ ଡିଫରେନ୍ସ ଯେଉଁଟା ମୁଁ ଗୋଟେ ଚିକିତ୍ସା ବିଜ୍ଞାନୀ ହିସାବରେ କହିପାରିବି ଯେ ଏଇ ଯେଉଁ ନୂଆ ମେଡ଼ିସିନ ଗୁଡ଼ା ଡେଭଲପ୍ ହେଉଛି, obviously this is on the background of the older medicine. ବୁଝିପାରିଲେ ତ? ତ ଅଲଗା ଯେଉଁ ଆମ ପାଖରେ ଯେଉଁ ମେଡ଼ିସିନ ଗୁଡ଼ା, ସପୋଜ ଫର୍ ଏକ୍ଜାମ୍ପଲ୍ ଗୋଟେ ରିସର୍ପିନ୍ ଅଛି, ଗୋଟେ ମେଡ଼ିସିନ ଯେଉଁଗୁଡ଼ାକ 1965ରେ ୟୁଜ୍ କରାହେଉଥିଲା ଏଲୋପାଥି ମେଡ଼ିସିନରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ଓଭର the time ଆମେ ଦେଖିଲେ ଯେତେବେଳେ ଏଇଟା ଲକ୍ଷ ଲକ୍ଷ ଲୋକଙ୍କ ଉପରେ ଏଭିଡେନ୍ସ ଖୋଜା ହେଲା କି ବଦଲେଇ ବହୁତ ଇରାଟିକ୍ ବ୍ଲଡ଼ ପ୍ରେସର ଫଲ୍ କରେ, ମାନେ କାହାର ବହୁତ ଫଲ୍ କରିଦେବ, କାହାର କମ୍ ଫଲ୍ କରିବ କାହାର। ସୋ ଏଇ ଯେଉଁ ଇରାଟିକ୍ ଫଲ୍ ବା ତାକୁ ଆମେ କଣ୍ଟ୍ରୋଲ କରିପାରିଲେନି, ସେଥିପାଇଁ ତାର ଧୀରେ ଧୀରେ ଅଲଗା ମେଡ଼ିସିନ ବାହାରିଲା ଆଉ ସେଇଟା ବ୍ୟାନ୍ କରିଦିଆଗଲା।
Effective.
So modern ମେଡ଼ିସିନର the most advantage ଯେଉଁଟା ଆମକୁ ନେବା କଥା ସେଇଟା ହେଲା, ଏଇଟା ମେଡ଼ିସିନ ମାର୍କେଟକୁ ଆସିଲା ପୂର୍ବରୁ ବହୁତ ଗୁଡ଼ିଏ ଆମେ କରୋନା ଟାଇମ୍ରେ ସବୁ ଜାଣିଥିଲେ, ଯେତେବେଳେ ଆମର ଭ୍ୟାକ୍ସିନ୍ ଟ୍ରାଏଲ୍ ହେଲା, ଏନି ଭ୍ୟାକ୍ସିନ୍ ବା ମେଡ଼ିସିନ ମାର୍କେଟକୁ ଆସେ ସେତେବେଳେ ତାର ବହୁତ ଗୁଡ଼ିଏ ଷ୍ଟେଜ୍ ଦେଇକି ଆସେ, stage 1, stage 2, stage 3, stage 4। ତ ଏତିକି ଟ୍ରାଏଲ୍ ହେଲା ପରେ ତାପରେ ଯେତେବେଳେ ଗୋଟେ ମେଡ଼ିସିନ ଆସେ, ମେଡ଼ିସିନ ମାର୍କେଟକୁ ଆସିଲା ପରେ ଗୋଟେ ପୋଷ୍ଟ ମାର୍କେଟିଂ ସର୍ଭିଲେନ୍ସ ଚାଲିଥାଏ। ତ ମୋତେ ଲାଗୁଛି କି ଆ ଦ୍ୱାରା ଆମେ ଯେଉଁ ଡର ଅଛି କି ମେଡ଼ିସିନଟା ଖାଇଲେ ସାଇଡ଼୍ ଇଫେକ୍ଟର ଚାନ୍ସ ବେଶୀ, ମୋତେ ଲାଗୁଛି ଏଇଟା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। କାରଣ ଏତିକି ପ୍ରୋସିଜରରେ ଆମେ ଏଭିଡେନ୍ସ କଲେକ୍ଟ କଲା ପରେ ଯଦି କୌଣସି ମେଡ଼ିସିନର 5 ଟୁ 10%ରୁ ଅଧିକା ଲୋକଙ୍କ ପାଖରେ ସାଇଡ଼୍ ଇଫେକ୍ଟ ହେବ, ସାଧାରଣତଃ ସେଇ ମେଡ଼ିସିନ ଆଉ ଆପ୍ରୁଭାଲ୍ ମିଳେନି ବା ତାକୁ ଲାଇସେନ୍ସ ମିଳେନି ମାର୍କେଟିଂ ହେବା ପାଇଁ। ତ ମେଜର ଆଡ଼ଭାଣ୍ଟେଜ୍ ହେଲା ଆମର modern medicine, these are precise medicine, ଯେ ଆମକୁ ଏଇ ରୋଗ ଅଛି, ଆମେ ଟ୍ରାଏଲ୍ କରି ଜାଣିଛେ ଯେ ଏଇ ରୋଗଟାକୁ ଏଇ ଉପାୟରେ ଆମେ ଧୀରେ ଧୀରେ କମେଇ ପାରିବା। ଲକ୍ଷ ଲକ୍ଷ ଲୋକଙ୍କ ଉପରେ ଟ୍ରାଏଲ୍ ହେଇକି ଆସିଛି। ତେଣୁ ଆପଣ ଯେଉଁ ଡରର ଭୟର ବା ଯେଉଁ ମନରେ ଗୋଟେ ରହୁଛି କି ମଡ଼ର୍ଣ୍ଣ ମେଡ଼ିସିନ ଖାଇଲେ ଆପଣ କିଡ଼ନୀ ଖରାପ ହେଇଯିବ, ଲିଭର ଖରାପ ହେଇଯିବ, ସେଇଟା ଯେତେବେଳେ ମିସୟୁଜ୍ ହେଉଥିଲା ଆଗରୁ, ଲୋକମାନେ ଯେତେବେଳେ ସାଇନ୍ସକୁ ନ ବୁଝି ଖାଲି ପେନ୍ କିଲର, ଖାଲି ଷ୍ଟିରଏଡ଼ ଦେଉଥିଲେ, ମାନେ ରାଣ୍ଡମ୍ ୟୁଜ୍ ହେଉଥିଲା ୱିଦାଉଟ୍ ହାଭିଂ ଏନି ବେସିସ୍, ସେତେବେଳେ ଏଇସବୁ ଅସୁବିଧା ଗୁଡ଼ା ହେଉଥିଲା। ତେଣୁ ସେଥିପାଇଁ ତ ମୁଁ କହୁଛି କି ନାଇଁ, ଆପଣଙ୍କୁ ଜଣେ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ। ପର୍ଟିକୁଲାରଲି ଆର୍ଥ୍ରାଇଟିସ୍ କେସ୍ରେ ଜଣେ ରିମାଟୋଲୋଜି ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ, ଯିଏ ଏ ବିଷୟରେ ଟ୍ରେଣ୍ଡ ଅଛନ୍ତି। ସିଏ ଆପଣଙ୍କ ରୋଗ ଦେଖି ଗୋଟେ ପ୍ରୋଟୋକଲ୍ ବନେଇବେ। ସେ ପ୍ରୋଟୋକଲ୍ ଅନୁସାରେ ଆପଣ ମେଡ଼ିସିନ ଖାଇବାକୁ ପଡ଼ିବ। କେଉଁ ମେଡ଼ିସିନ ଇମିଡ଼ିଏଟ୍ ଦେବାକୁ ପଡ଼ିବ, ଯେଉଁଟାକି ଲଙ୍ଗ୍ ଟର୍ମରେ ଖାଇ ହେବନି, ତାକୁ ମାସେ 2 ମାସ ଭିତରେ ଆମେ ବନ୍ଦ କରିପାରିବା। କେଉଁ ମେଡ଼ିସିନ ଖାଇଲେ ଲଙ୍ଗ୍ ରନ୍ ମେଡ଼ିସିନ ଖାଇବାକୁ ପଡ଼ିବ, ଯିଏ ଡିଜିଜ୍ଟାକୁ ଠିକ୍ ରଖିବ। ଯଦି ଆମେ ଲଙ୍ଗ୍ ରନ୍ ମେଡ଼ିସିନ ଖାଉଛେ, କେଉଁ କେଉଁ ଟେଷ୍ଟ କରିବା ଦରକାର ମଝିରେ ମଝିରେ, ସୋ that ଆମେ ସାଇଡ୍ ଇଫେକ୍ଟ ହେବା ପୂର୍ବରୁ ଆମେ ଆଭାସ ପାଇଯିବା କି ଏଇ ପର୍ଟିକୁଲାର ପେସେଣ୍ଟର ଏଇଥିକୁ ଅସୁବିଧା ହେଉଛି ବା ଆଲର୍ଜି ହେଉଛି, ଆମେ ତାକୁ ଚେଞ୍ଜ କରିବା। ତ all these things now has become very simple. ଆପଣ କେବଳ ଡାକ୍ତରଙ୍କ ପାଖକୁ ଯାଇକି ଠିକ୍ ସେ ଫଲୋଅପ୍ ହେବା ଦରକାର।
ସେତିକିରେ ବହୁତ କିଛି ରୋଗ ବି କମିଯିବ। ସାର୍, ଆମେ ଯେମିତି ଫୁଡ୍ ଆଉ ଲାଇଫଷ୍ଟାଇଲ୍ କଥା ହେଲେ, ଯଦି ଆର୍ଥ୍ରାଇଟିସ୍ ହେଇଛି ତାହେଲେ ସେମିତି କିଛି ଫୁଡ୍ ଅଛି କି ଯେଉଁଟାକୁ ଆମେ ଆଭଏଡ଼ କରିବା ଦରକାର? ଆଉ ଯଦି ଆର୍ଥ୍ରାଇଟିସ୍ ହେଇନି ବା ପ୍ରାଇମେରୀ ଷ୍ଟେଜ୍ରେ ଆମେ ଅଛେ, କେଉଁ କେଉଁ ଫୁଡ଼୍କୁ ଆମେ ଛାଡ଼ିଦେବା କଥା ତାକି ଆମକୁ ବିଲକୁଲ ପେନ୍ ଫ୍ରି ଆମେ ରହିପାରିବା?
ଖାଦ୍ୟକୁ ନେଇକି ଲୋକଙ୍କ ଭିତରେ ବହୁତ ଗୁଡ଼ିଏ ଭ୍ରାନ୍ତ ଧାରଣା ଅଛି। ପର୍ଟିକୁଲାରଲି ଯେତେବେଳେ ଜଣେ ବୟସ ହେଇଗଲାଣି ଜଣଙ୍କର, 70-80 ବର୍ଷ, ଯେତେବେଳେ ଲୋକମାନେ ଆସନ୍ତି, ମୁଁ ଯେତେବେଳେ ପଚାରେ, ସେମାନେ ପ୍ରାୟ 50% ଖାଦ୍ୟ ବନ୍ଦ କରିଦେଇଥାନ୍ତି, କାରଣ ତାଙ୍କୁ କିଏ କହିଛନ୍ତି କି ଏଇଟା ଖାଇଲେ ଆର୍ଥ୍ରାଇଟିସ୍ ବଢ଼ିଯିବ। ଯେଉଁଟାକି ଆକ୍ଚୁଆଲି ଆଦୌ ଠିକ୍ ନୁହେଁ, କାରଣ ଓଲ୍ଡ ଏଜ୍ରେ ଯେତେ ଆର୍ଥ୍ରାଇଟିସ୍ ହୁଏ, ସବୁ ଏଜ୍ ରିଲେଟେଡ୍ ବା ଓଭର ୟୁଜ୍ ଯୋଗୁଁ ହୁଏ। ତା ଦେହରେ ଆପଣଙ୍କୁ ଯେଉଁ ପ୍ରିକସନ୍ ନେବା କଥା, ସେଇଟା ଫୁଡ଼୍ର ନୁହଁ। ସେଇଟା ପ୍ରିକସନ୍ ନେବା କଥା, ଆପଣ ତଳେ ବସି ଉଠିବେନି, ସିଡ଼ି ଚଢ଼ିବେନି। ବଟ୍ ଆପଣ ଭାବନ୍ତୁ, ଯଦି 80 ଇୟର୍ସରେ ବା 90 ଇୟର୍ସରେ ଆମ ଏତେ ଗୁଡ଼ା ଫୁଡ଼୍ ରେଷ୍ଟ୍ରିକ୍ସନ୍ ଲଗେଇବା, ଗୋଟେ ଲୋକ ତ ସହଜେ ତାର ଆପେଟାଇଟ୍ କମିଯାଇଛି, ଆଉ ଆମେ ଯଦି ତାର ଟିକେ ଯେଉଁଟା ତାକୁ ପସନ୍ଦ ଆସୁଛି ସେ ଖାଦ୍ୟ ଯଦି ବନ୍ଦ କରିଦେବା, ତାହେଲେ ସେ ଲୋକର ଜୀବନର ସେ ସବୁଆଡ଼ୁ ଦୂରେଇ ଯିବ। ତେଣୁ ମୋତେ ଲାଗୁଛି ଫୁଡ଼କୁ ନେଇ ଯେଉଁ ଭ୍ରାନ୍ତ ଧାରଣା ଅଛି, ଯଦି ଆମେ ସାଇଣ୍ଟିଫିକ୍ ଉପାୟରେ ଯିବା ବା କେଉଁ କେଉଁ ଫୁଡ଼୍ ଆକ୍ଚୁଆଲି ଅସୁବିଧା। ଗାଉଟ୍ ଗୋଟେ ରୋଗ ଅଛି, ୟୁରିକ୍ ଏସିଡ୍ ରୋଗ। ସେଇ କେସ୍ରେ ଆମେ ୟୁଜୁଆଲି ଫୁଡ଼୍ ରେଷ୍ଟ୍ରିକ୍ସନ୍ କଥା ବେଶୀ ଆଲୋଚନା କରୁ, ଯେଉଁଠିକି ଆପଣଙ୍କୁ ଆଲକୋହଲଠୁ ପୁରା ଦୂରେଇକି ରହିବେ, କାରଣ ଆଲକୋହଲ ବା ଯେଉଁ ପର୍ଟିକୁଲାର ବିୟର ବା ଯେଉଁ ଆପଣଙ୍କ ରମ୍, ଏଇ ଯେଉଁ ଗୁଡ଼ାକ ଅଛି, ଏଗୁଡ଼ାକ ସାଧାରଣତଃ ଆପଣଙ୍କର ୟୁରିକ୍ ଏସିଡ୍ ଲେବୁଲ୍ ବଡ଼ିରେ ବଢ଼େଇ ଦିଅନ୍ତି। ତେଣୁ ଆଲକୋହଲ, ସ୍ମୋକିଂ। ନମ୍ବର 2 ହେଲା ରେଡ୍ ମିଟ୍। ଆପଣଙ୍କର ଯେଉଁଗୁଡ଼ାକ ଅଛି ମଟନ୍, ଚିକେନ୍, ଏଗୁଡ଼ାକ ସବୁ ଯାକ ଯେଉଁଗୁଡ଼ା ଲାଲ ମାଂସ ଅଛି, ସେଗୁଡ଼ାକ ସବୁ ବନ୍ଦ କରିବେ। ସି ଫୁଡ଼୍ ଯେଉଁଗୁଡ଼ା କଙ୍କଡ଼ା, ଚୁଙ୍ଗୁଡ଼ି, ଇଲିଶି, ସାମୁଦ୍ରିକ ମାଛ ଯେଉଁଗୁଡ଼ାକ, ସେଗୁଡ଼ାକ ବନ୍ଦ କରିବେ। ଆପଣଙ୍କର କୋଲ୍ଡ ଡ୍ରିଙ୍କ ପିଇବେନି, ଫ୍ରୁଟ୍ ଜୁସ୍ ପିଇବେନି, କାରଣ ଏଇ ଦୁଇଟା ଯେଉଁ ଫ୍ରୁକ୍ଟୋଜ୍ ଅଛି, ସେଇଟା ଡାଇରେକ୍ଟଲି ସାଙ୍ଗେ ସାଙ୍ଗେ ଆପଣ, ବହୁତ ଲୋକ ମୋତେ ଲୋକ କହିଛନ୍ତି କି ଆମେ ଅଙ୍ଗୁର ବହୁତ ଖାଇ ଦେଇଛୁ ବା ଫ୍ରୁଟ୍ ଜୁସ୍ ଯାଇଥିଲେ ବାହାରକୁ କେଉଁଠି, ଦୁଇ ତିନି ଗ୍ଲାସ୍ ଫ୍ରୁଟ୍ ଜୁସ୍ ପିଇ ହଠାତ୍ ଆପଣ ଗାଉଟ୍ ଆଟାକ୍ ପ୍ରେସିପିଟେଟ୍ ହେଇଯାଇଛି। ତେଣୁ ଫ୍ରୁକ୍ଟୋଜ୍ କଣ୍ଟେନିଂ ଯେତେ କୋଲା, ଯେତେ ଆପଣ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଅଛି, ସେଗୁଡ଼ା ସବୁ ବନ୍ଦ କରିବା ଦରକାର। ତାକୁ ଛାଡ଼ିକି ଯଦି ଆମେ, ଏଇଟା ହେଲା କେବଳ ୟୁରିକ୍ ଏସିଡ୍ ରୋଗୀଙ୍କ ପାଇଁ, ଆଉ ସେମାନେ ଅନ୍ୟ ଭେଜିଟେବୁଲ୍ ପ୍ରୋଟିନ୍ ଯେତେ ସବୁ ଖାଇପାରିବେ। ଆପଣ ପନିର ଖାଇପାରିବେ। ଆପଣ ଯେତେ ଲୋକମାନେ ଡାଲି ଖାଇପାରିବନି, ସେଇ କନସେପ୍ଟ ବି ଭୁଲ ଆକ୍ଚୁଆଲି। ଆପଣ ଯେତେ ପ୍ରକାର ଡାଲି ଖାଇପାରିବେ, ଛତୁ ଖାଇପାରିବେ, ଶାଗ ଖାଇପାରିବେ, ସବୁ ଖାଇପାରିବେ।
ଗ୍ରୀନ୍ ଲିଭ୍ସ ଯେତିକି ପରିବା ଅଛି।
ଗ୍ରୀନ୍ ଭେଜିଟେବୁଲ୍ ସବୁ ଖାଇପାରିବେ। କେତେ ଗୁଡ଼ିଏ ଫୁଡ୍ ଅଛି ଯେଉଁଗୁଡ଼ାକ ଆମେ କହୁଛୁ ଇନଫ୍ଲାମେଟରୀ ଫୁଡ୍, ସେଗୁଡ଼ାକ ଟିକେ ଆଭଏଡ଼ କରିବା କଥା। ରିଫାଇଣ୍ଡ କାର୍ବୋହାଇଡ୍ରେଟ୍, ଯେତେ ଆପଣ ମିଠା ଅଛି, ଯେଉଁଟା ଡାଇରେକ୍ଟ ସୁଗାର, ଯେଉଁଗୁଡ଼ାକ ଚିନି, ଗୁଡ଼। ଲୋକ କହନ୍ତି ଚିନି ଖରାପ, ଗୁଡ଼ଟା ଭଲ। ନାଇଁ, ଗୁଡ଼ ବି କିଛି ଭଲ ନୁହଁ। ସବୁ ଅଲ୍ ଭେରି ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ସ। ତେଣୁ ଚିନି, ଗୁଡ଼, ରସଗୋଲା ଏଗୁଡ଼ାକ ସବୁ ନିହାତି ଭାବେ ୟାଠୁ ଦୂରେଇକି ରହିବା କଥା। ଆଉ ପ୍ରୋସେସ୍ ବା ଆପଣ ଯେଉଁଟା କହୁଥିଲେ, ଆପଣ କେଣ୍ଡ ଫୁଡ୍, ଯେଉଁଟା ଷ୍ଟୋର୍ଡ ହେଇକି ଯେଉଁ ଫ୍ରୋଜନ୍ ୱାର୍ଲଡରୁ ଆପଣ ଯେଉଁ ନେଇକିରି ଖାଉଛନ୍ତି, ଏଗୁଡ଼ାକ ବି ୟାଠୁ ବି ଦୂରେଇ ରହିବାକୁ ପଡ଼େ। କାରଣ ଆଉ ଗୋଟେ ହେଲା ବାସି ଜିନିଷ, ଯେତିକି ଆପଣ ପଖାଳ ଯେଉଁ ଖାଉଛନ୍ତି, ଏ ଯେଉଁ ଫର୍ମେଣ୍ଟେଡ୍ ଯେଉଁ ଜିନିଷ ଗୁଡ଼ାକ ହୁଏ କ'ଣ ନା ତା ଦେହରେ ଯେଉଁ କେମିକାଲ ଗୁଡ଼ା ତିଆରି ହୁଏ ଫର୍ମେଣ୍ଟେସନରେ, ସେଗୁଡ଼ାକ ସବୁ ଯାକ ଇନଫ୍ଲାମେଟରୀ ବା ସେଗୁଡ଼ା ଇନଫ୍ଲାମେସନକୁ ବଢ଼ାଇବା ପାଇଁ ଇଏ କରେ। ଏତିକି ଜିନିଷ ଛାଡ଼ିଦେଲେ ମୋତେ ଲାଗୁଛି ବାଇ ଆଣ୍ଡ ଲାର୍ଜ ଆମେ ମ୍ୟାକ୍ସିମମ୍ ଜିନିଷ ଖାଇପାରିବା, ସେଥିରେ କିଛି ଅସୁବିଧା ନାହିଁ।
ସାର୍, ତାହେଲେ କ'ଣ ଆର୍ଥ୍ରାଇଟିସ୍ ହେଇଛି ମାନେ ଅପରେସନ୍ ମ୍ୟାଣ୍ଡେଟରୀ?
ନାଇଁ, ଏଇଟା ଏଗେନ୍ ଗୋଟେ ବହୁତ ଭୁଲ ଧାରଣା କି ଆର୍ଥ୍ରାଇଟିସ୍ ହେଇଛି ମାନେ ଗୋଟେ ଦିନ ଗୋଟେ ଦିନ ଅପରେସନ୍ କରିବାକୁ ପଡ଼ିବ।
ମାନେ ମୋର ଆଣ୍ଠୁ ରୋଗ ହେଇ ମାନେ ପେନ୍ ହେଲାଣି ମାନେ ତ ଅପରେସନ୍ ହବ, ନି ରିପ୍ଲେସମେଣ୍ଟ?
ଓନ୍ଲି ଓନ୍ଲି 5% ଲୋକଙ୍କୁ ନି ପେନ୍ର ସର୍ଜରୀ ଦରକାର ପଡ଼େ। 95% ଲୋକ ଯଦି ଇନିସିଆଲ ଲେବୁଲରୁ, ଏଇଟା ବି ମୁଁ ଗୋଟେ ଫର୍ମୁଲା କରିଛି କି ଗୋଟେ ଆଣ୍ଠୁ ପେନ୍ ରୋଗୀ କ'ଣ କ'ଣ କଲେ ଏଇ ଅପରେସନରୁ ଦୂରେଇ ପାରିବ।
କ'ଣ ସାର୍ ତାହେଲେ?
ତା ପାଇଁ ତିନିଟା ପି ଅଛି। ଗୋଟେ ହେଲା ପ୍ରିକସନ୍ ନେବା, ଗୋଟେ ହେଲା ଫିଜିଓଥେରାପି କରିବା, ଆଉ ଗୋଟେ ହେଲା ଫାର୍ମାକୋଥେରାପି ବା ମେଡ଼ିସିନ ନେବା। ଯେଉଁ ପ୍ରିକସନ୍ ନେବା, ସାଧାରଣତଃ ମୁଁ ତାଙ୍କୁ, ଯେଉଁମାନେ ବୟସ୍କ ଲୋକମାନେ ଆସନ୍ତି ବା ମହିଳାମାନେ ଆସନ୍ତି, ମୁଁ ତାଙ୍କୁ କହେ ପିଢ଼ା, ପନିକି, ପାହାଚ, ପୂଜା, ପାଇଖାନା।
ପିଢ଼ା, ପନିକି, ପାହାଚ, ପୂଜା, ପାଇଖାନା, ଏଇ ପାଞ୍ଚଟା ପି ପୁରାପୁରି ମନା।
ପାହାଚ, ପୂଜା,
କାରଣ ଆପଣ ପିଢ଼ା ପନିକିରେ ବସିଲେ ତଳେ ବସିକି ଉଠିବେ, ସିଡ଼ି ଚଢ଼ିବେ, ଆପଣଙ୍କ ଆଣ୍ଠୁ ଉପରେ ପ୍ରେସର ପଡ଼ିବ। ଆପଣ ଯଦି ପୂଜା କରୁଛନ୍ତି, ଆଣ୍ଠୁ ଭାଙ୍ଗିକି ଡେଲି ଇଏ କରୁଛନ୍ତି, ଆପଣଙ୍କ ଆଣ୍ଠୁ ଉପରେ ପ୍ରେସର ପଡ଼ିବ। ପାଇଖାନା ମାନେ ଆପଣ ଇଣ୍ଡିଆନ୍ ଛାଡ଼ିକି ଆପଣ କମୋଡ଼ ୟୁଜ୍ କରିବାକୁ ପଡ଼ିବ। ଏଇ ପାଞ୍ଚଟା ପି ଯଦି ଆପଣ ପ୍ରିକସନ୍ ନେଲେ, ପ୍ଲସ୍ ଯଦି ଫୁଟୱେର୍, ଯଦି ଆପଣ ଚପଲ ଠିକ୍ସେ ପିନ୍ଧିବାକୁ ପଡ଼ିବ, ଆପଣ ନରମ ଚପଲ ଯେଉଁଗୁଡ଼ାକ ଅଛି ବା ଆଜିକାଲି କହୁଛୁ ଆମେ MCR ଚପଲ ବୋଲି, ଏଗୁଡ଼ା ଘର ଭିତରେ ପିନ୍ଧନ୍ତୁ। ଖାଲି ପାଦରେ ଟାଇଲ୍ ଉପରେ ବା ଆପଣ ଫ୍ଲୋରରେ ଗଲେ that will become very difficult. ତେଣୁ ଆପଣ ପ୍ରିକସନ୍ ନେବାକୁ ପଡ଼ିବ। ଫିଜିଓଥେରାପି ମାନେ ଆପଣ ଫିଜିଓଥେରାପିଷ୍ଟକୁ ପଚାରିବେ, ସେ ଆପଣଙ୍କର ଆଣ୍ଠୁ ଚାରିପଟେ ମସଲ୍ ଯେଉଁଗୁଡ଼ା ଅଛି, ଆମେ କହୁଛୁ କ୍ୱାଡ୍ରିସେପ୍ସ ମସଲ୍, ଜଙ୍ଘ ମସଲ୍ଟା ଯେଉଁଟା ମୋଟା ମସଲ୍ ଅଛି, ଆଉ ଗୋଡ଼ର ମସଲ୍, ଏଇଗୁଡ଼ା ଯଦି ଆମେ ଷ୍ଟ୍ରଙ୍ଗ କରିବା ଏକ୍ସରସାଇଜ କରିକି, ତାହେଲେ ଆଣ୍ଠୁ ଉପରେ ଆଉ ଏତେ ପ୍ରେସର ପଡ଼ିବନି। ଆଉ ଫାର୍ମାକୋଥେରାପି ବା ମେଡ଼ିସିନ ଯେଉଁଗୁଡ଼ା ଅଛି, ଏଗୁଡ଼ା ସପୋର୍ଟିଭ୍ ଥାଏ। ଓଲ୍ଡ ଏଜ୍, ପର୍ଟିକୁଲାର ଅଷ୍ଟିଓ ଆର୍ଥ୍ରାଇଟିସ୍ ପାଇଁ ମେଡ଼ିସିନ ଅପେକ୍ଷା ଆପଣ ବେଶୀ ପ୍ରିକସନ୍ ଆଉ ଯେଉଁଟା କହିଲି ଫିଜିଓଥେରାପି ବା ଏକ୍ସରସାଇଜ, ଏଇ ଦୁଇଟା ଉପରେ ବେଶୀ ଫୋକସ୍ କରିବା କଥା। ଆଉ ଫୁଟୱେର୍, ଏଇ ଉପରେ ଯଦି ଫୋକସ୍ କରିବେ, ତାହେଲେ ମୋତେ ଲାଗୁଛି ଆମେ ନି ଅପରେସନଠୁ ଆରାମସେ ଦୂରେଇକି ରହିପାରିବା।
ସାର୍, ବେଳେବେଳେ ବହୁତ ସାରା ପ୍ରଫେସନ୍ ବି ଏମିତି ଥାଏ, ଯେମିତିକି ଝିଅମାନଙ୍କର ଯଦି ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ବା ଅଲଗା କୌଣସି ଅଛି, ହାଇ ହିଲ୍ ପିନ୍ଧିବାର ଗୋଟେ ମାନେ କମନଲି ଥାଏ। ଯଦି ସେମିତି ବସିକି ରହିବାର ବହୁତ ସମୟ ଅଛି, ତାହେଲେ ବହୁତ ସମୟ ବସନ୍ତି। ଯଦି ଠିଆ ହେଇକି ହେବାର ଜବ୍ ଅଛି, ଜବ୍ ପ୍ରଫେସନ୍ ଅନୁସାରେ ବି ଆପଣଙ୍କର ଏଇ ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ହୁଏ କି?
ନିଶ୍ଚିତ। ଦେଖନ୍ତୁ, ଆମେ ଯେମିତି କଥା ହେଲେ କି ଯିଏ ହିଲ୍ ପିନ୍ଧୁଛନ୍ତି, ପର୍ଟିକୁଲାରଲି ଯେଉଁମାନେ, ସେମାନେ ବହୁତ ତାଙ୍କର ବହୁତ ଗୁଡ଼ିଏ ପେନ୍ ହେଉଛି। ଷ୍ଟାର୍ଟିଂ ଯଦି କରିବେ, ଗୋଟେ ପ୍ଲାଣ୍ଟାର ଫାସାଇଟିସ୍ ହୁଏ। ସକାଳୁ ଶୋଇକି ଉଠି ଦେଖି ବହୁତ ସ୍ତ୍ରୀ ଲୋକଙ୍କର ସକାଳୁ ଶୋଇକି ଉଠିକି ଯେମିତି ଷ୍ଟେପ୍ ନେବା ଆରମ୍ଭ କରି ପାଦ ତଳ ଯେଉଁ ପାଦ ତଳିପଟ ଦରଜ ହେବା ଷ୍ଟାର୍ଟ ହେବ, ଚାଲିପାରିବେନି। କେତେଟା ଷ୍ଟେପ୍ ନେଲା ପରେ ପୁଣି ତାଙ୍କ ନର୍ମାଲ ଚାଲିବେ। ଏଟାକୁ ଆମେ ପ୍ଲାଣ୍ଟାର ଫାସାଇଟିସ୍। ସେଇଟା ଯେଉଁମାନେ ହିଲ୍ ପିନ୍ଧନ୍ତି ତାଙ୍କୁ ବହୁତ ହେବ। ଆପଣଙ୍କର ବେଶୀ ସମୟ ଠିଆ ହେଲେ ଗୋଡ଼ ଗୁଡ଼ା ଘୋଳାମୋଳା ହେଉଛି, ପର୍ଟିକୁଲାରଲି ଯେଉଁ କାଫ୍ ମସଲ୍ ଗୁଡ଼ା ଘୋଳାମୋଳା ହୁଏ। ଆଣ୍ଠୁ ପେନ୍ ହେଉଛି ତଳ ଉପରେ ହେଲେ, ସେଇଟା ବି ହିଲ୍ରେ ବେଶୀ ଆଗ୍ରାଭେଟ୍ ହେବ। ବ୍ୟାକ୍ ପେନ୍ ହେଉଛି, ହିଲ୍ରେ ପିନ୍ଧିଲେ ଆପଣ ବଡ଼ିର ଟୋଟାଲ୍ ସ୍ପାଇନ୍ର କର୍ଭେଚର୍ ଚେଞ୍ଜ ହେଇଯିବ। ଆପଣ ନର୍ମାଲ୍ ଫ୍ଲାଟ୍ ଚପଲ ପିନ୍ଧୁଛନ୍ତି ଆଉ ଆପଣ ଯଦି ହିଲ୍ ପିନ୍ଧିବେ, ଆପଣ ଟୋଟାଲ୍ ଯେଉଁ ମେରୁଦଣ୍ଡ ଅଛି, ତାର ଯେଉଁ କର୍ଭେଚର୍ ଅଛି, ସେଇଟା ଚେଞ୍ଜ ହେଇଯିବ ଆଉ ଆପଣଙ୍କ ଆଣ୍ଠୁର ଏ ସରି ଅଣ୍ଟାର ଯେଉଁ ମସଲ୍ ଗୁଡ଼ା ଅଛି, ତାପରେ ବହୁତ ପ୍ରେସର ପଡ଼ିବ। ତେଣୁ ହିଲ୍ ବା ଏଇ ଯେଉଁ ପ୍ରଫେସନାଲ୍ ହାଜାର୍ଡ଼ ଯେଉଁଗୁଡ଼ା କହିଲେ, ତା ପାଇଁ ଆପଣଙ୍କ ପ୍ରଫେସନକୁ ଆପଣ ବାଛିବାକୁ ପଡ଼ିବ। ଆପଣଙ୍କୁ ରୋଗକୁ ପ୍ରାଇମେରୀ ଇଏ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଆଉ ପ୍ରଫେସନରେ ଦେଖିବେ କେମିତି ମଝିରେ ଗ୍ୟାପ୍ ନେଇକି ଆପଣ ତାକୁ ଏକ୍ସରସାଇଜ କରିକି ବା ଟିକେ କାମରୁ ଟିକେ ଫୁର୍ସତ ମାରିକି ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ କରିକି ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ଯଦି ବେଶୀ ହେଉଛି, maybe you to change your profession, କାରଣ ଏଇ ରୋଗ ଗୁଡ଼ାକ ଯଦି ବେଶୀ ଦିନ ଲାଗିକି ରହିବ, ତାହେଲେ ପ୍ରଫେସନ୍ ତ ଯିବ ଯିବ, ଆପଣଙ୍କ ଜୀବନଟାକୁ ଦୁର୍ବିସହ କରିଦେବ।
ସାର୍, ସ୍ମୋକିଂ ବି ଆଗ୍ରେଭେଟ୍ କରେ ଆର୍ଥ୍ରାଇଟିସ୍ ପ୍ରୋବ୍ଲେମକୁ?
Smoking is the number one enemy of arthritis. କେବଳ ଆର ବହୁତ ଗୁଡ଼ିଏ ଇଫେକ୍ଟ ଅଛି ଆକ୍ଚୁଆଲି ଯେଉଁ ଗଣ୍ଠିବାତ ରୋଗ ଉପରେ। ପ୍ରଥମେ ତ ହେଲା ଏଇଟା ଗୋଟେ ବହୁତ ଗୁଡ଼ିଏ ଗଣ୍ଠିବାତ ରୋଗର କାରଣ। ରିମାଟଏଡ୍ ଆର୍ଥ୍ରାଇଟିସ୍ ଗୋଟେ ବହୁତ କମନ୍ ଆର୍ଥ୍ରାଇଟିସ୍, ରିମାଟଏଡ୍ ଆର୍ଥ୍ରାଇଟିସ୍ ଯେଉଁଗୁଡ଼ାକ ହାତ ଆଙ୍ଗୁଠି ଗୁଡ଼ାକ ସବୁ ଦରେ ଆଉ ଦରଜ ହୁଏ। ଏବେ ଦେଖାଯାଉଛି rheumatoid arthritis starts in the lungs, it doesn't start in the joint. କାହିଁକି ଷ୍ଟାର୍ଟ ଇନ୍ the ଲଙ୍ଗସ୍ ନା, ଏଇ ଯେଉଁ smoking is a very very important risk factor for rheumatoid arthritis. Smoking କରିବା ଦ୍ୱାରା କ'ଣ ହୁଏ, ଆମ ଶ୍ୱାସ ନଳୀରେ ବହୁତ ଗୁଡ଼ାଏ କୋଷ ଅଛି, ସେଗୁଡ଼ା ଡ୍ୟାମେଜ୍ ହୁଅନ୍ତି। ଯେଉଁଗୁଡ଼ା ପ୍ରୋଟେକ୍ଟିଭ୍ ଲେୟାର ଅଛି, ସେଗୁଡ଼ା ଯଦି ଡ୍ୟାମେଜ୍ ହେବେ, ତାର ନୂଆ ଆଣ୍ଟିଜେନ୍ ଗୁଡ଼ା ତିଆରି ହୁଅନ୍ତି, ଯାହାକୁ ପ୍ରତିକ୍ରିୟାଶୀଳ ହେଇ ଆମର ଯେଉଁ ଅଛି, ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ସେ, because ସେଗୁଡ଼ା ନୂଆ ଆଣ୍ଟିଜେନ୍ ଯେଉଁଗୁଡ଼ା ଆଗରୁ ବଡ଼ି ଦେଖିନଥାଏ, ତ ସେଇଠି ଆଣ୍ଟିବଡି ତିଆରି ହୁଏ, ଯେଉଁଗୁଡ଼ାକ ପରବର୍ତ୍ତୀ ସମୟରେ ଯାଇ ଜଏଣ୍ଟରେ ଡ୍ୟାମେଜ୍ କରନ୍ତି। ତେଣୁ ରିମାଟଏଡ୍ ଆର୍ଥ୍ରାଇଟିସ୍ ପାଇଁ ସ୍ମୋକିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର। ଆଉ ସ୍ମୋକିଂ ଯଦି ଗୋଟେ ଲୋକ ନ ଛାଡ଼ିଲା ଆର୍ଥ୍ରାଇଟିସ୍ ହେଲା ପରେ, ବହୁତ ଗୁଡ଼ିଏ ମେଡ଼ିସିନ ଅଛି, ଯେମିତି ଆମର ଗୋଟେ ମେନ୍ ମେଡ଼ିସିନ ଅଛି ମେଥୋଟ୍ରେକ୍ସେଟ୍, ଯେଉଁଗୁଡ଼ାକ ଆର୍ଥ୍ରାଇଟିସ୍ କଣ୍ଟ୍ରୋଲ ପାଇଁ ଦିଆଯାଏ। ଯଦି ଦେଖାଯାଇଛି କି ସ୍ମୋକିଂ ଯଦି ଗୋଟେ ଲୋକ କରୁଛି, ତାହେଲେ ମେଥୋଟ୍ରେକ୍ସେଟ୍ଟାର ଇଫେକ୍ଟ ଆସେନି। ତେଣୁ ସ୍ମୋକିଂ ନିଜେ ଏମିତି ଖଳନାୟକ, ଯିଏ ନିଜେ ଡିଜିଜ୍ ବି କରେ ଆଉ ଡିଜିଜ୍ ପାଇଁ ଯେଉଁ ମେଡ଼ିସିନ ଦେଉଛୁ ତାକୁ ବି ଇନଏଫେକ୍ଟିଭ୍ କରେ। ତେଣୁ ଯଦି ଆପଣଙ୍କର ଆର୍ଥ୍ରାଇଟିସ୍ ଅଛି ବା ବ୍ୟାକ୍ ପେନ୍ ଅଛି ବା ଏନି ଆର୍ଥ୍ରାଇଟିସ୍ ଅଛି, ସ୍ମୋକିଂ ବା ଧୂମ୍ରପାନ ବର୍ଜନ କରିବା ନିହାତି ଆବଶ୍ୟକ।
ସାର୍, କିଛିଟା ମିଥ୍ ଅଛି, ଯଦି ଆମେ ଆଜି ସେ ମିଥ୍ ବ୍ରଷ୍ଟ କରିବା ତାହେଲେ ମୁଁ ନିଶ୍ଚୟ ଚାହିଁବି। ଆଚ୍ଛା, ଆର୍ଥ୍ରାଇଟିସ୍ କେବଳ ବୟସ ବଢ଼ିଲେ ହିଁ ହୁଏ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ। ଆମ ପାଖରେ ଯେଉଁ ରୋଗୀମାନେ ଆସୁଛନ୍ତି, 2 ବର୍ଷରୁ ଆରମ୍ଭ କରିକି 90 ବର୍ଷ ପର୍ଯ୍ୟନ୍ତ ଆମେ ରୋଗୀ ଦେଖୁଛୁ। କେବଳ ଡିଜେନେରେଟିଭ୍ ଆର୍ଥ୍ରାଇଟିସ୍ ବୟସ ହେଲେ ଟିକେ ଅଧିକା ହୁଏ, ବଟ୍ ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ ବା ଯେଉଁଟା ଅଟୋ ଇମ୍ୟୁନ୍ ଡିଜିଜ୍ ଗୁଡ଼ା ଅଛି, କୌଣସି ବି ଏଜ୍ରେ ହେଇପାରେ।
ଆଣ୍ଡ ଗୋଟେ କଥା, ଯଦି ଆଣ୍ଠୁ ଗଣ୍ଠି ଯଦି ଯନ୍ତ୍ରଣା ହୁଏ, ବହୁତ ଲୋକ କୁହନ୍ତି ଟିକେ ତେଲ ମାଲିସ କରିଦିଅ, ଗରମ ପାଣି ଟିକେ ସେକ ଦେଇଦିଅ, ଭଲ ହେଇଯିବ।
ନାଇଁ, ସେଇଟା ଆପଣଙ୍କୁ ସାମୟିକ ଆରାମ ଦେଇପାରେ, କିନ୍ତୁ ଯଦି ଗଣ୍ଠି ବାତର କାରଣ ଆମେ ନ ଖୋଜିଲେ, କେଉଁ ପ୍ରକାର ଆର୍ଥ୍ରାଇଟିସ୍ ହେଇକି ଯଦି ନ ଜାଣିଲେ, କେଉଁଠି ନା କେଉଁଠି ଏଇଟା ଆପଣଙ୍କର ବାତକୁ ବଢ଼େଇବାରେ ସାହାଯ୍ୟ କରିବ। କାରଣ ଆପଣ ଅବହେଳା କରିଦେବେ ଆଉ ସେଥିରେ ଆପଣଙ୍କର ବାତ ବଢ଼ିଯିବ। ତେଣୁ ଆପଣ ବାହାରେ ଯେକୌଣସି ତେଲ ବା ଯେକୌଣସି ଜେଲ୍ ଲଗେଇ ପାରନ୍ତି, କିନ୍ତୁ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଇ ତାର କ'ଣ ପାଇଁ ହେଉଛି, କ'ଣ ତାର ଟ୍ରିଟମେଣ୍ଟ ପଦ୍ଧତି, ସେଇଟା ନା ରିମାଟୋଲୋଜି ଡାକ୍ତର ହିଁ ଆପଣଙ୍କୁ ବତେଇ ପାରିବେ।
ଔଷଧ ଖାଇଲେ ସାରା ଜୀବନ ଔଷଧ ଖାଇବାକୁ ପଡ଼ିବ?
ଏଇଟା ବି ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। 30 ଟୁ 40% ଲୋକଙ୍କର ମେଡିସିନ ବର୍ଷେ 2 ବର୍ଷ ଭିତରେ ବନ୍ଦ ହେଇପାରିବ।
ଆର୍ଥ୍ରାଇଟିସ୍ କେବଳ ଶୀତ ଦିନ ହେଇଥାଏ, ତେଣୁକରି ଔଷଧ ଖାଇବା ଦରକାର ନାହିଁ, ଶୀତ ଦିନ ଗଲେ ଭଲ ହେଇଯିବ।
ନାଇଁ, କେବଳ କମ୍ବଳ ବା ଚଦର ଘୋଡ଼େଇଲେ ଆର୍ଥ୍ରାଇଟିସ୍ ଠିକ୍ ହେବନି। ଯେଉଁଟା ଅଟୋଇମ୍ୟୁନ୍ ଆର୍ଥ୍ରାଇଟିସ୍ ଅଛି, ଏଇଟା ଆପଣଙ୍କୁ ଟୋଟାଲ ବର୍ଷ ସାରା ବି ହେଇପାରେ। ଶୀତଦିନେ ଡେଫିନେଟଲି ଏଇଟା ବଢ଼ିଯାଏ, କାରଣ ଏନି ଇନଫ୍ଲାମେଟରୀ ଜିନିଷ ଶୀତଦିନେ ବଢ଼ିଯାଏ। ତା ମାନେ ନୁହେଁ ଯେ ଏଇଟା ଅଲଗା ଦିନ ହେବନି। ତେଣୁ ଆପଣଙ୍କୁ ରୀତିମତ ଭାବେ ଥ୍ରୁ ଆଉଟ୍ the year ଆର୍ଥ୍ରାଇଟିସ୍କୁ ମେଡ଼ିସିନ ଖାଇକି ବା ସଠିକ୍ ପରାମର୍ଶ ନେଇକି କଣ୍ଟ୍ରୋଲରେ ରଖିବାକୁ ପଡ଼ିବ।
ଏବେ ବି ସାର୍ ମିଥ୍ ଅଛି, ଯଦି ଆମେ କହିବା ଆର୍ଥ୍ରାଇଟିସ୍ ହେଇଛି ବ୍ୟାୟାମ କରନ୍ତୁ, କିନ୍ତୁ ବ୍ୟାୟାମ କଲେ ବି ଆର୍ଥ୍ରାଇଟିସ୍ ବଢ଼ିଯାଏ, ସେଥିପାଇଁ ଲୋକ ବ୍ୟାୟାମ ବି କରନ୍ତିନି।
ନାଇଁ, ବ୍ୟାୟାମଟା ଗୋଟେ ଜେନେରିକ୍ ଟର୍ମ ନୁହଁ। ବ୍ୟାୟାମଟା କେଉଁ କଣ୍ଡିସନରେ କରିବାକୁ ପଡ଼ିବ, ସେଥିପାଇଁ ଆପଣ ତାର ଯେ ମାଷ୍ଟର ଅଛନ୍ତି ବା ଫିଜିଓଥେରାପିଷ୍ଟ ଅଛନ୍ତି, ତାଙ୍କୁ ପରାମର୍ଶ କରିବାକୁ ପଡ଼ିବ। ଯେମିତି ଇନ୍ ଜେନେରାଲ ଯଦି ମୋତେ ଗୋଟେ ରୋଗ ନାହିଁ, ତାହେଲେ ମୁଁ ନର୍ମାଲ ସବୁ ପ୍ରକାର ଆସନ କରିପାରିବି ବା ଯୋଗ କରିପାରିବି। ଯଦି ମୋର ଆଣ୍ଠୁ ପେନ୍ ଅଛି, ତେଣୁ ମୋତେ ସେଇଟା ଆଭଏଡ଼ କରିବାକୁ ପଡ଼ିବ ଯେଉଁଟା ଆଣ୍ଠୁ ଉପରେ ବେଶୀ ପ୍ରେସର ପକାଉଛି। ମୁଁ ସାଇକ୍ଲିଂ କରିପାରିବି, ମୁଁ ଟ୍ରେଡମିଲ୍ କରିପାରିବିନି, କିନ୍ତୁ ମୁଁ ସାଇକ୍ଲିଂ କରିପାରିବି। ତେଣୁ ଛୋଟ ଛୋଟ ଚେଞ୍ଜ କରିକି ଆପଣ ବ୍ୟାୟାମକୁ ନିଜ ଜୀବନର ନିହାତି ଭାବେ ଗୋଟେ ରୁଟିନରେ ପକାଇବାକୁ ପଡ଼ିବ।
ବୟସ ବଢ଼ିଲେ ବହୁତ ଲୋକ କୁହନ୍ତି, ହଁ, ଏଇଟା ତ ବୟସ ବଢ଼ିଲେ ଆଣ୍ଠୁ ଗଣ୍ଠି ପେନ୍ ହୁଏ, ଔଷଧ ଖାଇବା କିଛି ଦରକାର ନାହିଁ, ଭଲ ତ ହବନି।
ଏଗେନ୍ ଆମେ ଔଷଧ ଖାଇବା ନ ଖାଇବା ବା ଜୀବନ ସାରା ଖାଇବା ଆ ଉପରେ ଗୁରୁତ୍ୱ ନ ଦେଇକି ଗୋଟିଏ ଜିନିଷ ଉପରେ ଗୁରୁତ୍ୱ ଦେବା। ଯଦି ମୋର କିଛି ବି ପେନ୍ ହେଉଛି ବା ଗଣ୍ଠି ଫୁଲିଛି, ଦରଜ ହେଉଛି, କ'ଣ ପାଇଁ ହେଉଛି, ମୋତେ ନିହାତି ଡାକ୍ତରଙ୍କୁ ପଚାରିକି ତାକୁ ବୁଝିବା ଦରକାର। ଆଉ ଥରେ ଡାଇଗ୍ନୋସିସ୍ ହେଲା ପରେ ସବୁ ରୋଗ ପାଇଁ ଟ୍ରିଟମେଣ୍ଟ ଦରକାର ନଥାଏ। ଯଦି ଆପଣଙ୍କର ଖାଲି ଗୋଟେ ରକା ପଶିଛି ବା ଆପଣଙ୍କର ଆମେ କହିଲୁ back pain, non specific back pain ହେଉଛି, ଆମେ ଆଡ଼ଭାଇସ୍ କରୁ ଆପଣ ଫିଜିଓଥେରାପି କରନ୍ତୁ, you don't have to take any medicine. But ଯଦି ତା ଆଢ଼ୁଆଳରେ ଗୋଟେ ଆପଣଙ୍କର ସ୍ପଣ୍ଡିଲୋ ଆର୍ଥ୍ରାଇଟିସ୍ ଅଛି ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି, ଏଇଟା ଯେତେ ଜଲ୍ଦି ଡାଇଗ୍ନୋସିସ୍ କରନ୍ତୁ, ନହେଲେ ଏଇଟା ଫ୍ୟୁଜ୍ ହେଇଯିବ। ଥରେ ଫ୍ୟୁଜ୍ ହେଲେ ଆକୁ ଠିକ୍ କରିପାରିବେନି। ତେଣୁ ଅତ୍ୟଧିକ ସିରିୟସନେସ୍ ବା ଅତ୍ୟଧିକ ଅବହେଳା ଦୁଇଟା ଖରାପ। ଆପଣ ଯଦି ଆପଣ ଗୋଟେ ଟାଇମ୍ ଫ୍ରେମ୍ ଯେମିତି କହିଲେ ଯେ ମାସରୁ ଅଧିକା ପ୍ରୋବ୍ଲେମଟା କଣ୍ଟିନ୍ୟୁ ହେଉଛି, ଆପଣ ନିହାତି ଭାବେ ଜଣେ ରିମାଟୋଲୋଜି ଡାକ୍ତରଙ୍କୁ ଦେଖାଇବା ଆବଶ୍ୟକ।
ଏନି ଜଏଣ୍ଟ ପେନ୍ ସିଏ ହେଉଛି ଆର୍ଥ୍ରାଇଟିସ୍, ମାନେ ଏନି ଆଣ୍ଠୁ ଗଣ୍ଠି ରୋଗ ମାନେ ସେ ଆର୍ଥ୍ରାଇଟିସ୍ ହିଁ ହେଇଥିବ?
ଆର୍ଥ୍ରାଇଟିସ୍ ବାଇ ଡେଫିନେସନ୍ ଜଏଣ୍ଟର ଗୋଟେ ଡିଜିଜ୍ ବା ଇନଫ୍ଲାମେସନ୍। ବଟ୍ ସବୁ ଆର୍ଥ୍ରାଇଟିସ୍ ପାଇଁ ଚିକିତ୍ସା ଦରକାର ନାହିଁ କି ସବୁ ଆର୍ଥ୍ରାଇଟିସ୍ଟା ସେତିକି ସିରିୟସ୍ ନୁହଁ, ସମାନ ପରିମାଣରେ ସିରିୟସ୍ ନୁହନ୍ତି। ତେଣୁ କ'ଣ ଆର୍ଥ୍ରାଇଟିସ୍ ଅଛି, କେତେ ଦିନ ମେଡ଼ିସିନ ଖାଇବାକୁ ପଡ଼ିବ, କେମିତି ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ତା ପାଇଁ ଆପଣଙ୍କୁ ଜଣେ ଗାଇଡ଼ ଦରକାର ଆଉ ସେଥିପାଇଁ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ।
ଆର୍ଥ୍ରାଇଟିସ୍ ରୋଗୀମାନେ କିଛି କାମ କରିପାରନ୍ତିନି, ଲାଇକ୍ ପ୍ରାୟତଃ ସେମାନେ ଘରେ ରୁହନ୍ତି, ଅଫିସର କୌଣସି କାମ କରିପାରନ୍ତି।
ଆର୍ଥ୍ରାଇଟିସ୍ ରୋଗୀ ଜଣେ ନର୍ମାଲ ଲୋକ ଭଳିଆ ସବୁ କାମ କରିପାରିବ। ପ୍ରାଇମ୍ ମିନିଷ୍ଟରଠୁ ଆରମ୍ଭ କରି
ପିଅନ ପର୍ଯ୍ୟନ୍ତ।
ପିଅନ ପର୍ଯ୍ୟନ୍ତ ସବୁ ପ୍ରକାର ରୋଲ୍ ସେ କରିପାରିବ। କାରଣ ଯଦି ଆମେ ଆର୍ଥ୍ରାଇଟିସ୍କୁ ଟ୍ରିଟମେଣ୍ଟ କରୁଛେ, ଗୋଟେ ଟାଇମ୍ ଥିଲା 10 ବର୍ଷ ପୂର୍ବରୁ ଯଦି ଆମେ ଦେଖିବା, 15 ବର୍ଷ ପୂର୍ବରୁ ମ୍ୟାକ୍ସିମମ୍ ଲୋକ ହ୍ୱିଲ୍ ଚେୟାର ଆସୁଥିଲେ ଗୋଟେ ରିମାଟୋଲୋଜି ସେଣ୍ଟରକୁ। ଆଜିକା ଡେଟ୍ରେ ଆପଣ ହାର୍ଡଲି ଦେଖିବେ, ଆପଣ ଜାଣିପାରିବେନି ଯାହାର ଆର୍ଥ୍ରାଇଟିସ୍ ଟ୍ରିଟମେଣ୍ଟ ଚାଲିଛି କି ଯାହାର ଆର୍ଥ୍ରାଇଟିସ୍ ରୋଗ ଚାଲିଛି। କାରଣ ଆମ ପାଖରେ ଏତେ ଇଫେକ୍ଟିଭ ମେଡ଼ିସିନ ଆସିଲାଣି। ଯଦି ଆପଣ ଠିକ୍ ସେ ମେଡ଼ିସିନ ଖାଉଛନ୍ତି, ଫଲୋଅପ୍ରେ ଅଛନ୍ତି, ଆପଣ ନର୍ମାଲ ଲୋକ ଭଳିଆ ସେତିକି ଷ୍ଟାମିନା, ସେତିକି ଷ୍ଟ୍ରେନ୍ଥରେ ଅଫିସ୍ କାମ କରିପାରିବେ ବା ଘର କାମ କରିପାରିବେ, ଯେତିକି ଆପଣଙ୍କର କଲିକ୍ ମାନେ କରୁଛନ୍ତି। ତେଣୁ ଏଥିରେ କୌଣସି କାମ କରିବାର ରେଷ୍ଟ୍ରିକ୍ସନ୍ ନାହିଁ ବା କୌଣସି କାମ କରିବାର ଇଏ ନାହିଁ, ଯଦି ଆପଣ ରେଗୁଲାର ବେସିସ୍ରେ ମେଡ଼ିସିନ ଖାଇ ରୋଗଟାକୁ କଣ୍ଟ୍ରୋଲ ରଖିଛନ୍ତି।
ଆଉ ଗୋଟେ ମିଥ୍ ରହିଛି କି ଆର୍ଥ୍ରାଇଟିସ୍ ହେଇଛି ମାନେ ଆପଣଙ୍କୁ ଯେହେତୁ ଏଇଟା କଣ୍ଟିନ୍ୟୁ କରିବାକୁ ପଡ଼ିବ, ଏଇଟା ଟିକେ ବ୍ୟୟବହୁଳ, ବହୁତ ଲୋକ ସେଥିପାଇଁ ଆସନ୍ତିନି।
ଯଦି ଆମେ କଷ୍ଟ ବିଷୟରେ କଥା ହେବା ବା ଯେଉଁ ଲୋକମାନେ ଭାବୁଛନ୍ତି କି ଆର୍ଥ୍ରାଇଟିସ୍ ରୋଗୀ ବେଶୀ ଦିନ ମେଡ଼ିସିନ ଖାଇଲେ ସବୁବେଳେ କ'ଣ ଆମେ ଏଇଟା ଆଫୋର୍ଡ କରିବା ପସିବଲ୍ ହେବନି, ମୋତେ ଲାଗୁଛି ତାର ଓନ୍ଲି we ଏଇ ଯେଉଁ ଖର୍ଚ୍ଚ କମ୍ ହେବାର ହେଲା ଆମେ କେତେ ଜଲ୍ଦି ଡିଜିଜ୍ଟା କଣ୍ଟ୍ରୋଲ କରିପାରୁଛେ। ତାପରେ ଯେଉଁ ସୋସିଆଲ ଯେଉଁ ଷ୍ଟ୍ରେସ୍ ବା ଆପଣ ଯେଉଁ କାମ ଯଦି କରିପାରୁନି, ଗୋଟେ ଲୋକ ଯେତେବେଳେ ହଇରାଣ ହେଇକି ରହୁଛି, ନିଜ ଲାଇଫକୁ ଏନ୍ଜୟ କରିପାରୁନି, ତେଣୁ ସେଥିପାଇଁ ଏଇ ଯେଉଁ ଆର୍ଥ୍ରାଇଟିସ୍ ରୋଗରେ ବ୍ୟୟ କମ୍ କରିବା ବା ଖର୍ଚ୍ଚ କମ୍ ଯଦି ଆମେ ଭାବିବା, ଗୋଟିଏ ଉପାୟରେ କରିପାରିବା। ସେଇଟା ହେଲା ଯେ ରୋଗଟାକୁ ପ୍ରଥମ 6 ମାସ ଭିତରେ ଲାଗି ପଡ଼ିକି ତାକୁ ଆମେ କଣ୍ଟ୍ରୋଲକୁ ନେବା। ତାପରେ ଆମେ ନିଜେ ଯାଇ 3 ମାସ ହଉ, 6 ମାସ ହଉ, ଡାକ୍ତର ଯେମିତି ଡାକିଛନ୍ତି, ତାଙ୍କୁ କଣ୍ଟାକ୍ଟ କରିକି ଅଳ୍ପ ମେଡ଼ିସିନ ଡିଜିଜ୍ଟାକୁ ଆମେ କଣ୍ଟିନ୍ୟୁ କରିବା। ତାହେଲେ ଆମେ ନିଜେ ଠିକ୍ ରହିବା ସାଙ୍ଗେ ସାଙ୍ଗେ ଏ ରୋଗର କଷ୍ଟ ରିଡକ୍ସନ୍ କରିପାରିବା। କିନ୍ତୁ ବାରମ୍ବାର ଯଦି ଆପଣ ମେଡ଼ିସିନ ଛାଡ଼ିଦେବେ, ଫ୍ଲେୟାର ଅପ୍ ହେଇଯିବ, ତାହେଲେ ସବୁବେଳେ ଆପଣଙ୍କୁ ବ୍ୟୟବହୁଳ ହେବାକୁ ପଡ଼ିବ, ତାର ଲାଭ ବି କିଛି ହେବନି, କାରଣ ଆପଣ ତ ସବୁବେଳେ ଅସୁସ୍ଥ ରହିଲେ, ଚାକିରିକୁ ଯାଇପାରିଲେନି। ତେଣୁ ଏତିକି କହିପାରିବି କି ଆର୍ଥ୍ରାଇଟିସ୍ ରୋଗୀ ଗୋଟେ ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ଭଳିଆ ବା ରୋଗୀ ଭଳିଆ ଯଦି ଇନିସିଆଲ ଫେଜ୍ରେ, କାରଣ ଆମେ କହୁ କି ସବୁଠୁ ଇମ୍ପୋର୍ଟାଣ୍ଟ ଆ ଦେହରେ ହେଲା କି ଆପଣ ରୋଗକୁ କେତେ ଜଲ୍ଦି କଣ୍ଟ୍ରୋଲକୁ ନେଉଛନ୍ତି ବା ନିୟନ୍ତ୍ରଣକୁ ନେଉଛନ୍ତି, ସେତିକି ହେଲେ ମୋତେ ଲାଗୁଛି ଲଙ୍ଗ ରନ୍ରେ ଆର ଖର୍ଚ୍ଚ ବହୁତ କିଛି ନୁହେଁ। ଆଉ ଯଦି 3 ମାସ 6 ମାସରେ ଫଲୋ ଅପ୍ କରିକି ଡାକ୍ତରଙ୍କ ପାଖରେ ମୁଁ ନିଜ କାମ ନିଜେ କରିପାରୁଛି, ଫ୍ୟାମିଲି ଟାଇମ୍ ସାଙ୍ଗରେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିପାରୁଛି, ଚାକିରି ଠିକ୍ସେ କରିପାରୁଛି, ପ୍ରଫେସନାଲ ଗେନ୍ ନେଇପାରୁଛି, ତାହେଲେ ମୋତେ ଲାଗୁଛି ଏଇଟା ମୋ ପାଇଁ ଗୋଟେ ରୋଗୀ ପାଇଁ ବିଶେଷ କିଛି କଷ୍ଟ ନୁହେଁ।
ବେଶୀ କିଛି cost ନୁହେଁ। ଏକ୍ଜାକ୍ଟଲି ସାର୍। ଲାଷ୍ଟଲି କ'ଣ ଟିପ୍ସ ରହିବ ଯାହାକୁ କି ଆମେ ଆପଣେଇଲେ ଆର୍ଥ୍ରାଇଟିସ୍ ରୋଗଠୁ ଆମେ ଦୂରେଇ ପାରିବା, ଯେଉଁମାନେ ଅଲରେଡ଼ି ସେ ଜର୍ଣ୍ଣିରେ ଅଛନ୍ତି ସେମାନଙ୍କୁ କମ୍ ପେନ୍ ହେବ?
ଦେଖନ୍ତୁ, ଆର୍ଥ୍ରାଇଟିସ୍ ରୋଗ ଆଉ ଦୁରାରୋଗ୍ୟ ହେଇକି ନାହିଁ। ଆର୍ଥ୍ରାଇଟିସ୍ ରୋଗର ଚିକିତ୍ସା 100% ସମ୍ଭବ। ଆଉ 2025 ମସିହାରେ ବର୍ତ୍ତମାନ ଯେତିକି ମେଡ଼ିକାଲ ସାଇନ୍ସ ଡେଭଲପ୍ କଲାଣି, ଆମେ 95-96% ରୋଗୀମାନଙ୍କୁ ଗୋଟେ ନର୍ମାଲ ଲାଇଫ୍ ଦେଇପାରିବା, କେବଳ ଦୁଇ ତିନିଟା କଥା ମାନିକି କି ଯଦି ଆମର 15 ଦିନ ମାସରୁ ଅଧିକା ଯେକୌଣସି ପେନ୍ ହେଉଛି ବା ଜଏଣ୍ଟ ପେନ୍ ହେଉଛି ବା ଜଏଣ୍ଟ ଫୁଲୁଛି, ଆମେ ଡାକ୍ତରଙ୍କୁ, ଜଣେ ରିମାଟୋଲୋଜି ଡାକ୍ତରଙ୍କୁ ଦେଖେଇକି ଇୟର୍ଲି ଡାଇଗ୍ନୋସିସ୍ କରେଇ ନେବା, ଇୟର୍ଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଆଉ ଟାର୍ଗେଟେଡ୍ ଟ୍ରିଟମେଣ୍ଟ ସବୁବେଳେ ଫଲୋଅପ୍ ରହିକି ଡାକ୍ତର ଯେମିତି ଆପଣଙ୍କୁ ଆଡ଼ଭାଇସ୍ କରୁଛନ୍ତି କେଉଁ ଟାଇମ୍ରେ ମେଡ଼ିସିନ କମେଇବା, କେଉଁ ଟାଇମ୍ରେ ମେଡ଼ିସିନ ବଢ଼େଇବା, ଏତିକି କଲେ ମୋତେ ଲାଗୁଛି। ଆଉ ଏଇ ଯେଉଁ ଅନ୍ଧବିଶ୍ୱାସ ବା ପ୍ରି ଆଇଡ଼ିଆଜ ଗୁଡ଼ା ଅଛି କି ଆର୍ଥ୍ରାଇଟିସ୍ ମେଡ଼ିସିନ ଖାଇଲେ ସାଇଡ଼୍ ଇଫେକ୍ଟ ହେଇଯିବ, ଆର୍ଥ୍ରାଇଟିସ୍ ମେଡ଼ିସିନ ଥରେ ଆରମ୍ଭ କଲେ ଜୀବନ ସାରା ଛାଡ଼ି ହେବନି, ବା ଆର୍ଥ୍ରାଇଟିସ୍ ମେଡ଼ିସିନଟା ବହୁତ ଗୋଟେ ବ୍ୟୟ ସାପେକ୍ଷ ରୋଗ, ମୋତେ ଲାଗୁଛି ଏଗୁଡ଼ା ସବୁ ମିଥ୍। ଆପଣ ଯଦି ଡାକ୍ତରଙ୍କ ପରାମର୍ଶ ରହିବେ, ଇନିସିଆଲ ପାର୍ଟରେ ହୁଏତ ଆପଣ ଟିକେ କଷ୍ଟ ହେଇପାରେ, ବଟ୍ ଯଦି 6 ମାସ ବର୍ଷେ ଆପଣ ଯଦି ମେଡ଼ିସିନ ଖାଉଛନ୍ତି, ତାପରେ ବହୁତ ଅଳ୍ପ ମେଡ଼ିସିନରେ ଆପଣ ଗୋଟେ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିପାରିବେ।
ଆଜି ଆମେ ଏ ଫର୍ ଆୱେର୍ ହେଲେ, ଆଜି ଆମେ ଆକ୍ସେପ୍ଟ କଲେ କି ଆର୍ଥ୍ରାଇଟିସ୍କୁ ଆକ୍ଚୁଆଲି ପ୍ରପର ୱେରେ ଯଦି ଆମେ ଯିବା, ମିଥ୍ ବଷ୍ଟ କରିବା, ତାହେଲେ ଆମେ ଆକ୍ଚୁଆଲି ୟାକୁ ଠିକ୍ କରିପାରିବା। ତ ମୁଁ ଭାବୁଛି ଆଜିର ସେସନ୍ ସବୁ ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯେଉଁମାନେ 30-40 ଏଜ୍ର ଅଛନ୍ତି ବା ଯେଉଁମାନଙ୍କର ପିଲାମାନଙ୍କ ଭିତରେ ଏମିତି କିଛି ଚେଞ୍ଜେସ୍ ଆସୁଛି, ନିଶ୍ଚିତ ଭାବରେ ଆପଣ ସବୁ ଜିନିଷକୁ ନା ପ୍ରପର ୱେରେ ଟିକେ ଅବଜର୍ଭ କରନ୍ତୁ, ଦେଖିବେ, ଅବଜର୍ଭ କଲେ ଆପଣ ଜାଣିପାରିବେ ଏଇଟା ଆକ୍ଚୁଆଲି କାହିଁକି ହେଉଛି। ତ ଆମେ ଏତେ ସମସ୍ତେ ଆୱେର୍ ଅଛେ, ସେଇଥିପାଇଁ ଆମର ଏଇ ପୋଡ଼କାଷ୍ଟ ଖାସ୍ ଆପଣଙ୍କ ପାଇଁ। ସାର୍, ବହୁତ ବହୁତ ଧନ୍ୟବାଦ। ଭାବୁଛି ଆଜି ମାଇନ୍ୟୁଟଲି ଡିଟେଲରେ ଆମେ କଥା ହେଲେ, ବହୁତ ଲୋକଙ୍କର ଆଜି ଆଇଡ଼ିଆ ଆସିଯାଇଥିବ, ଖୋଲି ଯାଇଥିବ କି ଆର୍ଥ୍ରାଇଟିସ୍ ଏମିତି କିଛି ବିଗ୍ ପ୍ରୋବ୍ଲେମ୍ ନୁହେଁ, ପ୍ରପର କନସଲଟେସନ୍ ସହିତ, ମେଡ଼ିସିନ ସହିତ ଏହାକୁ ସମ୍ପୂର୍ଣ୍ଣ ଠିକ୍ କରିହେବ। ବହୁତ ବହୁତ ଧନ୍ୟବାଦ sir, thank
Thank you, thank you.
Precaution for ହେଲ୍ଥର ଏହା ହିଁ ପ୍ରୟାସ ଥାଏ କି ଆପଣ କୌଣସି ଡିଜିଜ୍ ପ୍ରତି ଭୟ କରନ୍ତୁ ନାହିଁ, ଜାଣନ୍ତୁ, ଆୱେର୍ ହୁଅନ୍ତୁ, ସଠିକ୍ କନସଲ୍ଟ କରନ୍ତୁ, ପ୍ରପର ମେଡ଼ିସିନ ନିଅନ୍ତୁ ଏବଂ ଗୋଟେ ହ୍ୟାପି ଲାଇଫ୍ ଲିଡ୍ କରନ୍ତୁ। ଏତିକି ରିକ୍ୱେଷ୍ଟ ରହିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ ବି କରିବେ, ଯାହାଫଳରେ ହେଲ୍ଥ ରିଲେଟେଡ୍ ଭିଡ଼ିଓକୁ ଆପଣ ସବୁବେଳେ ଦେଖିପାରୁଥିବେ। ସେୟାର କରିବାକୁ ଜମା ଭୁଲିବେନି। କମେଣ୍ଟସରେ ଜଣେଇବେ କି ଆମେ ଆଉ କେଉଁ ଡିଜିଜ୍ ଉପରେ ପୋଡ଼କାଷ୍ଟ କରିପାରିବୁ। ବାସ୍ ଏହା କହିବି, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।